ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମम्। ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖଂ କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀं ନତୋହଂ କୃଷ୍ଣବଲ୍ଲଭା। ବୋଲନ୍ ଏକ ବାର ହରି ବୋଲ। ଗୁରୁରାଦିରନାଦିଶ୍ଚ ଗୁରୁ ପରମ ଦୈବତଂ ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପଦ ଗାଳୁଛେ ମକରନ୍ଦ। ଗୋବିନ୍ଦ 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 ପଦ ଗାଳୁଛେ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଓ ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ସେ ମକରନ୍ଦ ପାନ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ, ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ। ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ରାଧା ରମଣ ହରି ରାଧା ରମଣ ହରି। ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ ଜୟ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ହରି ବୋଲ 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 ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦ ଏକ ବାର ହରି ହରି ବୋଲ। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଲಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଲମଚଲಂ ସର୍ବାଧିସାକ୍ଷୀଭୂତಂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାର ପବିତ୍ର ସନ୍ଧ୍ୟାରେ ଜଗତର ଗୁରୁ ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ବେଦବ୍ୟାସ ନାରଦାଦି ମହାନ ମହାନ ଗୁରୁ ତଥା ବର୍ତ୍ତମାନର ସମସ୍ତ ମହାନ ସନ୍ଥ ସାଧକ ସମସ୍ତଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣାମ ପୂର୍ବକ ଭଗବାନ ହଁ କରୁଣାବରୁଣା ନିଳୟ ଶ୍ରୀ ଗୁରୁଦେବ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦର ବର୍ଷଣ ହଉ। ବୋଲାନ୍ଦେ କବାର ହରି ବୋଲ। ଗୁକାର ସ୍ୟାତ ଅନ୍ଧକାର। ଭଗବାନ ଦେବଦେବ ମହାଦେବ ପାର୍ବତୀ କହୁଛନ୍ତି ଗୁ ଯୋଉ ଶବ୍ଦ, ଗୁ ଆଉ ରୁ, ଗୁକାର ସ୍ୟାତ ଅନ୍ଧକାର। ଗୁ ଅର୍ଥ ହେଉଛି ଅନ୍ଧକାର, ରୁ ଅର୍ଥ ହେଉଛି ଆଲୋକ। ଯିଏ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି ସିଏ ଗୁରୁ। ଯିଏ ମିଥ୍ୟାରୁ ସତ୍ୟ ଆଡ଼କୁ ନେଇଯାଆନ୍ତି, ଯିଏ ଜୀବନକୁ ନର୍କରୁ ସ୍ୱର୍ଗ ଆଡ଼କୁ ନେଇଯାଆନ୍ତି, ଯିଏ ଭୂମିରୁ ଭୂମାକୁ ନେଇଯାଆନ୍ତି, ସିଏ ହେଉଛନ୍ତି ଗୁରୁ। କହିଲେ ବ୍ରହ୍ମାନନ୍ଦମ, ଗୁରୁ ହେଲେ ବ୍ରହ୍ମା ଆନନ୍ଦ, ବ୍ରହ୍ମାନନ୍ଦମ, ବ୍ରହ୍ମସ୍ୱରୂପ ଯେଉଁ ଅଦ୍ୱିତୀୟ ବ୍ରହ୍ମ, କେବଳ ଆନନ୍ଦ ସେ। ହଁ, ଯିଏ ବ୍ରହ୍ମାନନ୍ଦ ଦେଇପାରନ୍ତି, ବିଷୟ ଆନନ୍ଦ ନୁହେଁ, ଯିଏ ବ୍ରହ୍ମାନନ୍ଦ ଦେଇପାରନ୍ତି, ବିଷୟ ଲୋଲୁପ ଜୀବକୁ କୌଣସି ମାର୍ଗରେ ନେଇ ଯିଏ ବ୍ରହ୍ମାନନ୍ଦ ଦେଇପାରନ୍ତି ସେ ହେଲେ ଗୁରୁ। ପରମ ସୁଖଦମ, ସୁଖ, ସୁଖର ପରମ ସୁଖ। ସୁଖ ଭୌତିକ ସୁଖ, ଜାଗତିକ ସୁଖ ଅଳ୍ପ କ୍ଷଣ ପାଇଁ ତାହା ସରିଯାଏ, ଯେମିତି ମାଗି ଆଣିଲା ତରକାରୀ ଭଳି, କେବେ ହେଲେ ଆମର ସେ ସମ୍ପୂର୍ଣ୍ଣ ସୁଖ ଦେଇପାରେନି। ଭଗବାନ ଗୁରୁ ହେଲେ ପରମ ସୁଖଦ, ଅର୍ଥାତ୍ ଯେଉଁ ସୁଖକୁ ପାଇଲା ପରେ ଆଉ କୌଣସି ସୁଖ ପ୍ରାପ୍ତିର ଆଶା ହିଁ ନଥାଏ। ହେଲା କେବଳମ ଜ୍ଞାନ ମୂର୍ତ୍ତି, ଗୁରୁଙ୍କର ମୂର୍ତ୍ତି ହେଲା କେବଳ ଜ୍ଞାନର ମୂର୍ତ୍ତି, ଅଜ୍ଞାନତାର ନୁହେଁ। କେମିତି ନା ଯେପରି ଏକ ଜ୍ୱଳନ୍ତ ପିଣ୍ଡ ବା ଜଳୁଥିବା ବନ୍ଦିଆ ବା ମଶାଲ ନିକଟରେ ଅନ୍ଧାର ରହେ ନାହିଁ, ଗୁରୁ ସେଇଭଳି ଗୁରୁଙ୍କ ପାଦପଦ୍ମରେ ଅବସ୍ଥାନ କଲେ ଶିଷ୍ୟର ଅନ୍ତର ଆପେ ଆପେ ଆଲୋକିତ ହେଇଯାଏ। ସେପାଇଁ ହେଲେ ସେ ଗୁରୁ ହେଉଛନ୍ତି ସେଇଭଳି ଯେ ପରମ କେବଳ ଜ୍ଞାନ ମୂର୍ତ୍ତି, କେବଳ ଜ୍ଞାନର ବିଗ୍ରହ ସେ।
ଯେପରି ଅଗ୍ନି ପାଖକୁ ଗଲେ ଆମକୁ କିଛି ପଇସା ଦେବା ପାଇଁ ପଡ଼େନି, ଆପେ ଆପେ ଗରମ ଅନୁଭୂତ ହେଇଥାଏ। ବରଫ ନିକଟକୁ ଗଲେ ଆପେ ଆପେ ଆମକୁ ଥଣ୍ଡା ଲାଗିଥାଏ। ସେଭଳି ଗୁରୁଙ୍କ ନିକଟକୁ ଗଲେ ସମ୍ପୂର୍ଣ୍ଣ ଅବିଦ୍ୟା ଧ୍ୱଂସ ହେଇଯାଇଥାଏ। ଆମକୁ କିଛି କରିବା ପାଇଁ ପଡ଼ିବନି, ଆପେ ଆପେ ଆମର ହୃଦୟ ଆଲୋକିତ ହେଇଯିବ। ଗୁରୁ ହେଉଛନ୍ତି ଏଇଭଳି ଏକ। ଦ୍ୱନ୍ଦ୍ୱାତୀତମ, ସକଳ ଦ୍ୱନ୍ଦ୍ୱ ହେଲା ଆମର ଜୀବନ। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନରେ ଦ୍ୱନ୍ଦ୍ୱ, ମନରେ ଦ୍ୱନ୍ଦ୍ୱ, ପରିବାରରେ ଦ୍ୱନ୍ଦ୍ୱ, ସମାଜରେ ଦ୍ୱନ୍ଦ୍ୱ, ସବୁଆଡ଼େ ଦ୍ୱନ୍ଦ୍ୱ ଆଉ ବିଭୀଷିକା। ଶେଷରେ ନିଜ ଭିତରେ ବି ଦ୍ୱନ୍ଦ୍ୱ, ଏଇଟା କରିବି କି କରିବି ନାହିଁ, ଭଗବାନଙ୍କ କଥା ଶୁଣିବି କି ଶୁଣିବି ନାହିଁ, ଭଗବାନଙ୍କ ବହି ପଢ଼ିବି କି ପଢ଼ିବି ନାହିଁ, ଆଜି କରିବି ନା କାଲି କରିବି, ସତ୍ସଙ୍ଗକୁ ଯିବି କି ନ ଯିବି, ଏ ସବୁ ଦ୍ୱନ୍ଦ୍ୱ ଭିତରେ ଆମ ଜୀବନ। କିନ୍ତୁ ଗୁରୁଦେବ ହେଲେ ଦ୍ୱନ୍ଦ୍ୱର ଅତୀତ। ଯେ ଗୁରୁଙ୍କୁ ପ୍ରତ୍ୟେକ ଦୈନନ୍ଦିନ ପୂଜନ କରେ, ଗୁରୁ ପାଦ ପଦ୍ମକୁ ସ୍ମରଣ କରେ, ସେ ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଏ। ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ, ସେ ଗଗନ ବୋଲେ ଆକାଶ ପରି ବିଶାଳ। ଆକାଶ ଦେଖାଯାଉନି, କୋଉଠି ଦେଖାଯାଉଛି? ଚାରିଆଡ଼କୁ ପରିବ୍ୟାପ୍ତ, ସମସ୍ତଙ୍କୁ ସେ ଆବରିକିରି ରଖିଛି। ପିତା ସଦୃଶ ହେଲା ଆକାଶ। ତାର ଶରୀର ନାହିଁ, କେହି କେବେ ଆକାଶର ଶରୀରକୁ ଦେଖିନି, ଆକାଶର ରଙ୍ଗ ବି ନାହିଁ, କିନ୍ତୁ ରଙ୍ଗ ଅଛି। ଦେଖାଯାଉଛି ନୀଳ, କିନ୍ତୁ ନୀଳ ନୁହେଁ। ତାର ଶରୀର ତ ନାହିଁ, ରଙ୍ଗ କୋଉଠି ଆସିବ? କିନ୍ତୁ ଶରୀର ନଥିଲେ ବି ମଧ୍ୟ ଶରୀର ଭଳି ଦେଖାଯାଉଛି। ରଙ୍ଗ ନଥିଲେ ବି ରଙ୍ଗଯୁକ୍ତ, ଗୋଟିଏ ରଙ୍ଗ ନୁହେଁ, ସପ୍ତ ସପ୍ତ ରଙ୍ଗରେ ରଙ୍ଗିନୀ ସେ। ହଁ, କିନ୍ତୁ କାହିଁକି ଶରୀର ନଥିବା କୌଣସି ଜାଗାରେ ତାକୁ କୌଣସି ଆଧାର ନାହିଁ, ଯେ କି ତାକୁ ଆମେ ଖୁଣ୍ଟ ପୋତିକିରି ଚାଳକୁ ଛାତକୁ ରଖୁଛୁ ନା ନାହିଁ। କିନ୍ତୁ ଆକାଶର ଛାତ ଅଛି, ଚାଳ ଅଛି, କିଏ ତାକୁ ଦେଇଛି ବାଡ଼ି ରଖିଛି। କିନ୍ତୁ ସେଇଭଳି ଗୁରୁ ଯିଏକି ଗଗନ ସଦୃଶମ, ଯିଏ ଦେଖାଯାଆନ୍ତିନି, ପରିବ୍ୟାପ୍ତ ହେଇଥାନ୍ତି ଭକ୍ତର ହୃଦୟ କନ୍ଦର ଭିତରେ, ଯୋଉ ଜାଗାକୁ ଆଲୋକ ପ୍ରବେଶ କରିପାରେ ନାହିଁ, ତମସାରେ ଆଚ୍ଛାଦିତ ହେଇଥାଏ ଯୋଉ ଅନ୍ତର, ସିଏ ଅନ୍ତର ଭିତରେ ପ୍ରବେଶ କରି ଯିଏ ଆଲୋକିତ କରିଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗଗନ ସଦୃଶଂ, ଗଗନ ସଦୃଶଂ ବିଶାଳ। ବାପା ଯେପରି ନ ଖାଇକିରି ପାଳନ କରେ, ଗୁରୁ ସେଇଭଳି ନିଜର ଜୀବନ ସର୍ବସ୍ୱକୁ ଜଳାଞ୍ଜଳି ଦେଇ ଶିଷ୍ୟର ଉନ୍ନତି ପାଇଁ କ'ଣ କରନ୍ତି ନା ସାରା ଜୀବନକୁ ଜାଳି ଦେଇଥାନ୍ତି। ଭଗବାନ ଗୌତମ ବୁଦ୍ଧ ସେଦିନ ଜଣେ ଭକ୍ତ ଗୃହରେ ଯାଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ପ୍ରାର୍ଥନା କଲେ। ଦେଖନ୍ତୁ, ଗୁରୁମାନେ କ'ଣ ପରଜୀବୀ? ପରର ଧନ ଦ୍ୱାରା ସେମାନେ ପ୍ରତିପାଳିତ ହୁଅନ୍ତି ନା? ହଁ, ସେଦିନ ଉଭୟ ପତି ପତ୍ନୀ କଳହରତ ଥିଲେ, ଝଗଡ଼ା କରୁଥିଲେ। ଏହି ସମୟରେ ମହାନ ଜ୍ଞାନୀ ବୁଦ୍ଧଦେବ ଯାଇ କ'ଣ କହିଲେ? ଭିକ୍ଷାମ ଦେହି, ବୁଦ୍ଧଂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣಂ ଗଚ୍ଛାମି, ସଂଘମ ଶରଣಂ ଗଚ୍ଛାମି। ଯେତେବେଳେ ପବିତ୍ର ବାକ୍ୟକୁ ଉଚ୍ଚାରଣ କଲେ, ସେମାନେ ତ ପରସ୍ପର ଝଗଡ଼ା ଲାଗୁଛନ୍ତି ନା, ମୁଣ୍ଡରେ ରାଗ ଅଛି। ଆସି ଦେଖିଲେ ଜଣେ ଯୁବକ ଭିକ୍ଷା ମାଗୁଛି, ସୁଡଳ ରାଜାର ପୁଅଟି। କଣ ସାଧାରଣ ଆମ ଭଳିଆ ପେଟ ନ ପାଇ ଆମେ ହରିନାମ କରୁଛୁ? ଅନେକ ଲୋକ ଅଛନ୍ତି ପେଟ ପାଟଣା ପାଇଁ ହରିନାମ କରନ୍ତି, ସେମାନେ ଭଗବାନଙ୍କ ପାଇଁ କରନ୍ତିନି। ଏଇପାଇଁ ଆପଣ ଦେଖିବେ ଏବେ ଦୁନିଆରେ ଅନେକ ପାର୍ଟି, ହନୁମାନ ଚାଳିଶା ପାର୍ଟି, ପାଲା ପାର୍ଟି, ଭଜନ ପାର୍ଟି, ଭାଗବତ ପାର୍ଟି, ସବୁଆଡ଼େ ଦେଖିବେ ପାର୍ଟି। ଇଏ ପାର୍ଟି କାହିଁକି ନା ଏହା କେବଳ ପେଟ ପୋଷିବାର ମାଧ୍ୟମ ପାଇଁ। ଆରେ ଏମାନେ ତ ସାଂସାରିକ ଲୋକ, ଏମାନେ କ'ଣ ଭାଗବତ କଥା କହିବେ, ପାର୍ଟି କରିବେ? ଏମାନେ କେବଳ ନିଜ ପେଟ ପୁରେଇବା ପାଇଁ ହିଁ ଏ କାମ କରୁଛନ୍ତି। ଯିଏ ଭଗବତ ବକ୍ତା, ଯିଏ ଭଗବାନଙ୍କର ସେବକ, ତାର ଦୁନିଆରେ କିଛି ଦରକାର ନାହିଁ। ଅଛି ଚୈତନ୍ୟ ଦେବଙ୍କର କିଛି ଥିଲା ପାର୍ଟି ସଂଘ? ଆରେ ସେ ନିଜେ ବାର ସଂଘ, ସେ ଯୋଉଠିକି ଯାଉଥିଲେ ତାଙ୍କ ପଛରେ କୋଟି କୋଟି ଲୋକ ଦୌଡ଼ୁଥିଲେ। କାହିଁକି ନା ତାଙ୍କର ଅର୍ଥର ପିପାସା ନଥିଲା। ଥରେ ଚୈତନ୍ୟ ଦେବ ଦେଖନ୍ତୁ, ମହାନ ସାଧୁ ସନ୍ଥମାନଙ୍କର ଦିନ ଆଜି, ତାଙ୍କୁ ଆମେ ମନେ ପକେଇବା ହେଉଛି ଆମର କର୍ତ୍ତବ୍ୟ। ଚୈତନ୍ୟ ଯାଉ ଯାଉ ବାଟରେ କ'ଣ ହେଲା ନା ଟିକେ ଦହି ପଖାଳ ଖାଇବେ ଚୂଡ଼ାରେ ପକେଇ, ଦେଖିଲା ବେଳକୁ ଲୁଣ ନାହିଁ। ଶିଷ୍ୟକୁ ପଚାରିଲେ, କହିଲେ ବତ୍ସ ଯାଅ ପାଖ ଗ୍ରାମରୁ ଟିକେ ଲୁଣ ଆଣିଲେ ଆମେ ଆଧରେ ପକେଇକିରି ଖାଇବା। ଶିଷ୍ୟ ଜଣକ ଚାଲିଗଲା, ଯିଏ ଗୃହକର୍ତ୍ତା ଅଛି, ଯେତେବେଳେ ଚୈତନ୍ୟଙ୍କ ନାଁ ଶୁଣିଲା, ଗୋଟେ ବଡ଼ ପକେଟରେ ଲୁଣ ଆଣିକିରି ଦେଇଦେଲା, କହିଲା ନେଇଯାଅ।
ଶିଷ୍ୟ ମଧ୍ୟ ଜାଣିଥିଲା ଗୁରୁଙ୍କର ଜ୍ଞାନ, କିନ୍ତୁ ନିର୍ବୋଧ ଭାବରେ ଲୁଣଟିଏ ନେଇ ଆଇଲା। ଦେଖନ୍ତୁ, ସାମାନ୍ୟ ଲୁଣ। ସେଦିନ ଚୈତନ୍ୟ ଦେବ ପଚାରିଲେ, କହିଲେ ବତ୍ସ, ଆମର ତ ଅଳ୍ପ ଲୁଣ ଦରକାର ଥିଲା, ତମେ ଏତେ ବଡ଼ ଏତେ ଲୁଣ ଆଣିକି କାହିଁକି ଆସିଲ? ନା ଆଜ୍ଞା ଗୁରୁଦେବ, କାଲିକି ରଖିଦବା। କହିଲା ଆରେ ମୂର୍ଖ, ସାଧୁ ହଉଛି ବହନ୍ତା ପାଣି, ଚଳନ୍ତା ସାଧୁ। ଆଜିର ଦିନ କଥା ଆଜି ହିଁ ଚିନ୍ତା କରିବ, କାଲିର କଥା ନୁହେଁ। ସାଙ୍ଗେ ସାଙ୍ଗେ ଫେରେଇ ଦେଲେ ଶିଷ୍ୟକୁ ସସମ୍ମାନେ, ନେଇଯାଅ, ଦେଇଥିବା ବ୍ୟକ୍ତିକୁ ଫେରେଇ ଦେଇ ଆସିବ। ଯଦି ଆଜିର ଭିକ୍ଷା କାଲିକି ରହିଗଲା, ତାହେଲେ ସିଏ ସାଧୁ ନୁହେଁ, ସେ ବ୍ୟବସାୟୀ ଅଟେ। ଫେରେଇ ଦେଲେ। ଆଜିକାଲି ଯାହା ସବୁ ହଉଛି କେବଳ ବ୍ୟବସାୟ ନିମିତ୍ତ। ସେ ପାଇଁ ଧର୍ମ ସଂକୁଚିତ, ଧର୍ମ ସଂକୁଚିତ ହବାରେ ଲାଗିଛି। ଯେଉଁମାନେ ସାଂସାରିକ ମଣିଷ, ସେମାନେ ଭାଗବତ ଗୀତା ପାଠ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ଚିନ୍ତା କରନ୍ତୁ, ଆଉ ଜ୍ଞାନୀ ସାଧୁ ସନ୍ଥ ମହାତ୍ମା ମାନେ ଯିବେ କୁଆଡ଼େ? ଭଗବାନ କହୁଛନ୍ତି ତୁମର ଶୁଣିବାରେ ଯୋଗ୍ୟତା ଅଛି, କହିବାରେ ନାହିଁ। କାହିଁକି ନା ଦେଖନ୍ତୁ, ବେଦବ୍ୟାସ ମହାରାଜ ନିଜେ ଭାଗବତ ଲେଖିଥିଲେ, ସିଏ କ'ଣ ପରୀକ୍ଷିତଙ୍କୁ କହିଦେଇ ନଥାନ୍ତେ? କାହିଁକି ଶୁକଦେବଙ୍କର ଆବଶ୍ୟକତା ପଡ଼ିଲା? ଜାଣିଥିଲେ ମୋହମୁକ୍ତ ଗୁରୁ ନହେଲେ ଶିଷ୍ୟର ମୋହକୁ ଦୂର କରିବା ଏତେ ସମ୍ଭବ ନୁହେଁ। ତାଙ୍କଠାରୁ ଆହୁରି ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠ ଗୁରୁବର୍ଗ ଥିଲେ, ବଶିଷ୍ଠ, ହଁ, ବିଶ୍ୱାମିତ୍ର, ଜାବାଳି, ଜାମଦଗ୍ନି, ବିରାଟ ବିରାଟ ଋଷି, ସ୍ୱୟଂ ଭାଗବତ ସ୍ରଷ୍ଟା ବ୍ୟାସଦେବ ମଧ୍ୟ ଥିଲେ। କିନ୍ତୁ ପରୀକ୍ଷିତଙ୍କୁ ଉଦ୍ଧାର କରିବାର ଶକ୍ତି ତାଙ୍କ ଭିତରେ ନଥିଲା। ଅପେକ୍ଷାରତ ପରୀକ୍ଷିତ, କିଏ ଜଣେ ମୋହମୁକ୍ତ ମଣିଷ ଆସିବ, ମୋ ଆଖିର ମୋହ ପଟଳିକି ଖୋଲି ଦବ। ଗୋଟିଏ ଅନ୍ଧ ଆଉ ଗୋଟିଏ ବ୍ୟକ୍ତିକୁ କେବେ ବାଟ ଦେଖେଇ ପାରିବନି। ଆଖି ଥିବା ବ୍ୟକ୍ତି ଆଖି ଥିବା ବ୍ୟକ୍ତିକୁ ହିଁ ବାଟ ଦେଖେଇବ। ଚିନ୍ତା କରନ୍ତୁ, ଗୁରୁବର୍ଗ ଏଇଭଳି ଥିଲେ। ବୁଦ୍ଧଦେବ ଯାଇକିରି ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଯେତେବେଳେ କହିଛନ୍ତି, ଗୃହକର୍ତ୍ତା ତ ରାଗରେ ପଞ୍ଚମ, ସିଧା ଆସି ଦେଖିଲା ବେଳକୁ ଅଙ୍ଗ ସୌଷ୍ଠବଯୁକ୍ତ ଦିବ୍ୟକାନ୍ତି ଯୁକ୍ତ ଯୁବକଟିଏ ଭିକ୍ଷା ମାଗୁଛି। କହିଲେ ରେ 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 ରେ, ହଁ ହତଭାଗା, ଗୋଡ଼ ହାତ ତ ଅଛି, କାମ କରିକିରି ଖାଉନୁ? ହଁ, ତୋ ଗୋଡ଼ ହାତ କ'ଣ ଛିଣ୍ଡି ଯାଇଛି କି? ଭିକ ମାଗିକିରି ଖାଉଛୁ, କାମ କରୁନୁ? ବୁଦ୍ଧଦେବ ଜୋରେ ହସିଲେ, କହିଲେ ମା ଆପଣ କ'ଣ କରନ୍ତି କି? ନା ଆମେ ଚାଷ କରୁ, ଲଙ୍ଗଳରେ ହଳ କରୁ, ରୋଉ ବୁଣୁ, ଆମେ ସିନା ଖାଇବୁ, ତୁ କ'ଣ କରୁଛୁ ଖାଇବୁ? କହିଲା ମା ଆପଣ ସିନା କୋଉଠି ଚାଷ କରନ୍ତି? ନା ଜମିରେ। ନା ମୁଁ ମଧ୍ୟ ଜଣେ କୃଷକ, ମୁଁ ସାଧାରଣ କୃଷକ ନୁହେଁ। କେତେବେଳେ ତମେ ତ ସକାଳୁ ହଳ ନିଅ, ସନ୍ଧ୍ୟାବେଳେ ଫେରିଆସ। ମୋ ଜୀବନ ସାରା 24 ଘଣ୍ଟା ନଷ୍ଟ ହେଇଯାଇଥିବା ଉଷର ଭଳିଆ ମରୁଭୂମି ସଦୃଶ ଲୋକଙ୍କର ହୃଦୟକୁ କର୍ଷଣ କରି ଜ୍ଞାନ ଦ୍ୱାରା ଭକ୍ତି ରୂପକ ବୀଜ ଟିକେ ପକେଇ ଦିଏ, ଜ୍ଞାନ ରୂପକ ଟିକେ ବୀଜ ପକେଇ ଦିଏ, ଶେଷରେ ପୁଣ୍ୟ ରୂପକ ବୃକ୍ଷ ଅଙ୍କୁରିତ ହୁଏ ଏବଂ ପରମାତ୍ମା ପ୍ରାପ୍ତି ହେଇଯାଆନ୍ତି। ଯୋଉ ଲୋକର ଭାଗବତ କଥା ଶୁଣିବାରେ ଇଚ୍ଛା ନଥାଏ, ତା ଗୋଡ଼ ତଳେ ପଡ଼ିକିରି ଆମେ ତାକୁ ଡାକିକିରି ଆଣୁ। ଯୋଉ ଲୋକ ଭଗବାନ ବିରୋଧୀ, ତାକୁ ଭଗବାନଙ୍କ ସପକ୍ଷବାଦୀ କରିବା, ବିଶ୍ୱାସୀ କରିବା ପାଇଁ ସାରା ଜୀବନ ଆମେ ଦେଇଦେଉ। ଯୋଉ ଲୋକ ଦୁଶ୍ଚରିତ୍ର, ତା ଚରିତ୍ର ସଂଶୋଧନ ପାଇଁ ତା ପଛେ ପଛେ ତା ଚାକର ଭଳିଆ ଆମେ ଗୋଡ଼େଇ ଥାଉ। କୁହ ମା, ତମେ ବଡ଼ କୃଷକ ନା ମୁଁ ବଡ଼ କୃଷକ? ଧୀରେ ଧୀରେ ମଥା ଅବନତ ହେଇଯାଇଥିଲା ଗୃହକର୍ତ୍ତାଙ୍କର। ହଁ ବୁଦ୍ଧ, ଆପଣ ବଡ଼ କୃଷକ। ଆରେ ତମେ ସିନା ଶସ୍ୟ ମୁଠାଏ ଫଳାଅ, ଆମେ ପୁଣ୍ୟ ରୂପକ ପବିତ୍ର ଶସ୍ୟ ଫଳାଉ, ପରମାତ୍ମା ନିକଟତର ହେଇଯାଆନ୍ତି। ତମ ଶସ୍ୟ ସାଧାରଣ ଲୋକର ମୁହଁରେ ପଡ଼ି ଏ ଭୌତିକ ଶରୀରକୁ ବଞ୍ଚେଇଥାଏ, କିନ୍ତୁ ଆମ ଜ୍ଞାନ ରୂପକ ପୁଣ୍ୟ ରୂପକ ଶସ୍ୟ ଜୀବକୁ ଭୂମିରୁ ଭୂମାଙ୍କ ନିକଟକୁ ନେଇଯାଇଥାଏ। ତମର ଶସ୍ୟ କେବଳ ଏ ମରଣଧର୍ମୀ ଶରୀରକୁ ବଞ୍ଚେଇଥାଏ, ଆମର ଜ୍ଞାନ ଆଉ ପୁଣ୍ୟ ରୂପକ ଶସ୍ୟ ଜୀବର ଚେତନା ରୂପୀ ଆତ୍ମା ରୂପୀ ଶରୀରକୁ ବଞ୍ଚେଇ ଦେଇଥାଏ। ତେଣୁ କୁହ ମା, ମୁଁ କ'ଣ ନିଷ୍କର୍ମା, କିଛି କାମ କରୁନି? କ'ଣ ମୁଁ ଭିକ୍ଷା ମାଗି ଖାଉଛି? ଠିକ ନା ଭୁଲ? ନା ଏ ଭିକ୍ଷା ନୁହେଁ, ଏ ଦକ୍ଷିଣା, ଏ ଭିକ୍ଷା ନୁହେଁ। ଭିକ୍ଷୁକ ଆମେ ନୁହଁ, ଗୁରୁବର୍ଗ ମାନେ ଭିକ୍ଷୁକ ନୁହନ୍ତି। ଏମାନଙ୍କର ସ୍ୱତନ୍ତ୍ର ଶିଷ୍ୟର ଦାନ ଉପରେ ଅଧିକାର ଅଛି। କାରଣ ବୃଦ୍ଧ ପିତାମାତା ଯେପରି ସେ ନିଜ ପୁଅ ଉପରେ ନିର୍ଭରଶୀଳ, ଏମାନେ ସମାଜ ଉପରେ ନିର୍ଭରଶୀଳ। ଏମାନେ ନିଅନ୍ତି, ନିଜେ ଖାଆନ୍ତିନି। ଯଦି ଖାଉଥାନ୍ତେ, ମହାନ ସନ୍ଥ ଜ୍ଞାନୀମାନେ ଜଗତରେ ବିତରଣ କରିବା ପାଇଁ ନିଅନ୍ତି। ସେ ଛତ୍ରପତି ଶିବାଜୀଙ୍କୁ ସେଦିନ ସମର୍ଥ ରାମଦାସ କହିଥିଲେ, ହଁ, କହିଲେ ଶିବାଜୀ କହିଲେ, କ'ଣ କ'ଣ ଆପଣଙ୍କର ଆବଶ୍ୟକତା ଅଛି? କହିଲେ, ମୋର କିଛି ଆବଶ୍ୟକ ନାହିଁ, କାରଣ ଏଇ ଯେଉଁ ଥାଳ ଇଏ ହେଉଛି ମୋର ରାଜ୍ୟ, ମୁଁ ହେଲି ତାର ରାଜ୍ୟପାଳ। ହଁ, ଅରଜଇ ଏହା ମୋ ଦେଶ କୃଷକ ଶ୍ରମିକର ଝାଳ ଝରି। ହଁ, ଶ୍ରମିକ କୃଷକ ମାନେ ଝାଳ ଝରେଇକିରି ଯେଉଁ ଶସ୍ୟ ଅମଳ କରନ୍ତି, ଏ ଥାଳରେ ମୁଠାଇ ପକେଇ ଦିଅନ୍ତି, ତାକୁ ମୁଁ କ'ଣ କରେ? ଦିଏ ମୁଁ ଭିତରି ଦେଶ କଲ୍ୟାଣ ପାଇଁ, ନିଜେ ଖାଏନି, ଜଗତର କଲ୍ୟାଣ ପାଇଁ ତାକୁ ବିତରଣ କରିଦିଏ। ଏଇ ପାଇଁ ଗୁରୁ ମହାନ। କହିଲେ, ହେ ଶିବାଜୀ, ମୁଁ ଯେପରି ଭିକ୍ଷୁକ, ତମେ ଟିକେ ଭିକ୍ଷା ମାଗି ଆସ, ଘର ଘର ଗାଁ ଗାଁ ବୁଲି। ଭିକ୍ଷା ମାଗିଲା ପରେ ତମେ ଜାଣିପାରିବ ଭିକ୍ଷା ମାଗିବାର ଫଳ କ'ଣ, ଆମେ କାହିଁକି ଭିକ୍ଷା ମାଗୁ। ଆରେ ଭିକ୍ଷା ନ ମାଗିଲେ ଶିକ୍ଷା ପାଇବନି। ଶିବାଜୀ ଆଜି ରାଜପଥରୁ ଆସି ଗୁରୁଙ୍କ ହାତରୁ ଭିକ୍ଷା ଥାଳ ନେଇ ଗାଁ ଗଣ୍ଡା ବଣ ବୁଦା ବିଲ ଚାରିଆଡ଼େ ବୁଲିଲେ ଲୋକମାନଙ୍କ ଘରୁ ଭିକ୍ଷା ମାଗିବା ପାଇଁ। ଯେତେବେଳେ ଭିକ୍ଷା ମାଗିଲେ ପ୍ରତ୍ୟେକ ମଣିଷର ଜୀବନର କାହାଣୀ ସେ ଜାଣିପାରିଲେ। ସେଇପାଇଁ ଜଣେ ସୁଶାସକ ହେଇଗଲେ, ଗୁରୁଙ୍କ ବଚନ ମାନି ମହାନ ରାଜା ହେଇଗଲେ ଛତ୍ରପତି ଶିବାଜୀ। କହିଲେ, ମାଗି ସେ ଭିକ୍ଷା ଲଭଇ ଶିକ୍ଷା, ତୁଟି ଯାଏ ଅଭିମାନ। ମାଗି ସେ ଭିକ୍ଷା ଲଭଇ ଶିକ୍ଷା, ତୁଟି ଯାଏ ଅଭିମାନ। ଆପଣାର ମଣେ ଏ ଦେଶ ମଣିଷ, ଆପଣାର ମଣେ ଏ ଦେଶ ମଣିଷ, ନଗର ପଲ୍ଲୀ ମାନ, ନଗର ପଲ୍ଲୀ ମାନ। ଭିକ୍ଷା ଥାଳ ଧରିଛି ରାଜା ଶିବାଜୀ। ମା ଗଣ୍ଡିଏ ଭିକ୍ଷା ଦବ? ନାଇଁରେ ପୁଅ, 3 ଦିନ ହେଲାଣି ମୋ ଘରେ ଚୁଲି ଜଳିନି, ପୁଅ ମୋର ରୋଗାକ୍ରାନ୍ତରେ ପଡ଼ିଛି। ମା, ଏ ଦେଶର ରାଜା ତ ଅନ୍ୟ ଜଣଙ୍କ ଅନ୍ୟଙ୍କ ପାଇଁ ଚାଉଳ ଡାଲି ପରିବା ଖଞ୍ଜେଇ ଦେଇଛନ୍ତି, ତମ ପାଖରେ କ'ଣ ସେସବୁ ପହଞ୍ଚୁନି? ନାଇଁରେ ବାପା, ଆମର ନିମ୍ନ ବର୍ଗର ମଣିଷମାନଙ୍କ ପାଖରେ ଏସବୁ ସ୍ୱପ୍ନ, ସ୍ୱଚ୍ଛଳ ବର୍ଗର ବଡ଼ ବଡ଼ ଲୋକମାନେ ଆଗରୁ ଆଗରୁ ନେଇଯାଆନ୍ତି। ଶିବାଜୀ ଭାବୁଥିଲା ମୁଁ ଦାନ କରୁଛି, ଦାନଟା ଯାଇ ଠିକ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ସେଦିନ ଜାଣିଲା ଯେ ମୁଁ ଯେଉଁ ଦାନ କରୁଛି, ମୁଁ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଦାନ ଦେଲେ ଯାଇକିରି ମୋ ଦେଶରେ ପହଞ୍ଚି ପାରିବନି। ଚିନ୍ତା କଲା, ମୁଁ କେତେ ବଡ଼ ଭୁଲ ଭାବୁଥିଲି ଯେ କି ମୁଁ ଯାହା ଦଉଛି ଲୋକଙ୍କ ନିକଟରେ ପହଞ୍ଚି ଯାଉଛି, ବାଟ ମାରଣା ହେଉଛି। ତେଣୁ ଗୁରୁଙ୍କ ଦ୍ୱାରା ଭିକ୍ଷା ମାଗିବାରୁ ସିନା ଏ କଥା ଜାଣିଲା। ଆଉ ଜଣଙ୍କ ଘରେ ଯାଇ ଭିକ୍ଷା ମାଗୁ ମାଗୁ, ବାପାରେ ଭିକ୍ଷା କ'ଣ ଦେବି, 15 ଦିନ ହେଲାଣି, ମାସେ ହେଲାଣି ମୋ ପୁଅ ରୋଗକ୍ରାନ୍ତ, ମୁଁ ବା ଡାକ୍ତରଖାନା ବସେଇଛି। ଏ ଦେଶର ରାଜା ନିଜେ ଶିବାଜୀ କହୁଛି, ଆରେ ଡାକ୍ତରଖାନା ବସେଇଲେ କ'ଣ ହବ, ଡାକ୍ତରମାନେ ଡାକ୍ତରଖାନାକୁ ଆସନ୍ତି ନାହିଁ, ଏବଂ ଆମ ଭଳିଆ ନିକୃଷ୍ଟ ଲୋକକୁ ସେବା କିଏ ଦେବ? ଜାଣିଲେ ଛତ୍ରପତି ଶିବାଜୀ, ପ୍ରକୃତ ସୁଶାସକ ହେବା ପାଇଁ ହେଲେ ସାଧାରଣ ମଣିଷଙ୍କ ସହିତ ମିଶିବା ପାଇଁ ପଡ଼ିବ। ଦେଖନ୍ତୁ କେଡ଼େ ବଡ଼ ମହାଶିକ୍ଷା, ହଁ, କେଡ଼େ ବଡ଼ ମହାଶିକ୍ଷା। ହଁ, ଶିବାଜୀ ପାଇଲେ, ସୁଶାସକ ହେଲେ ଗୁରୁ ଏଇଭଳି। ହଁ, କହିଲେ, ଆରେ ଶିବା, ମତେ ପ୍ରବଳ ଜ୍ୱର ହେଇଛି। ସବୁବେଳେ ଶିବା ଶିବା ନାଁ ଥାଏ ସମର୍ଥଙ୍କ ମୁହଁରେ, ଆଉ କୋଉ ଶିଷ୍ୟର ନାଁ ନଥାଏ। ଶିଷ୍ୟମାନେ ଭାବନ୍ତି ସବୁବେଳେ କ'ଣ ଶିବା ଶିବା ହଉଛନ୍ତି, ଶିବା କ'ଣ କି ଏମିତି? ହଁ, ଦିନେ ଜାଣିକିରି ହେଲେ ନିଜେ ଜ୍ୱରରେ ପଡ଼ିଲେ ସମର୍ଥ ରାମ, ଏବଂ ନିଜେ ମଧ୍ୟ ପ୍ରକାରାନ୍ତରରେ ଗୋଟିଏ ସିଂହିଣୀ ରୂପ ହେଇ ଗୁମ୍ଫାରେ ରହିଲେ। ଗୁରୁ ଶକ୍ତି ନା, ସବୁକିଛି ହେଇପାରିବ। କହିଲେ, ରେ ବାପା, ଶିଷ୍ୟମାନେ ଗୋଟେ କାମ କରିବ, ଯାଇକିରି ଯଦି ସିଂହିଣୀ ପାଖରୁ କ୍ଷୀର ଦୁଇ ଟିକେ ଆଣିପାରିବ ତାହେଲେ ମୋ ଜ୍ୱର ଭଲ ହବ। ଏ କଥା ଶୁଣି ସବୁ ଶିଷ୍ୟ, କାହାର ମରିବା ପାଇଁ ଇଚ୍ଛା ଅଛି? ସମସ୍ତେ ପଛେଇଲେ। ଶିବା ବାହାରି ପଡ଼ିଲା ଆଗତୁରିଆ, କହିଲା, ଗୁରୁଦେବ, ଖାଲି ଆପଣଙ୍କ ଭିକ୍ଷା ପାତ୍ରଟା ଦିଅନ୍ତୁ, ମୁଁ ନେଇ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଶିବା, ତମ ଜୀବନକୁ କ'ଣ ତମ ଭୃକ୍ଷେପ ନାହିଁ? କହିଲେ, ଗୁରୁ ସେବାରେ ଜୀବନ ଗଲେ ଭଲ ହବ, କିନ୍ତୁ ମୋ ଆତ୍ମପ୍ରତ୍ୟୟ କହୁଛି, ମୁଁ ଯୋଉ କର୍ମ ପାଇଁ ଯାଉଛି ସେ କର୍ମ ପାଇଁ ଭଗବାନ ଆଉ ଆପଣ ମୋତେ ସାହା ହେବେ ନିଶ୍ଚିନ୍ତ। ଧଇଲା ସେ ପାତ୍ରଟାକୁ, ଛତ୍ରପତି ଶିବାଜୀ ଗଲା ସେଇ ଗୁମ୍ଫା ନିକଟକୁ। ସିଂହିଣୀ ତା ଛୁଆକୁ କ୍ଷୀର ପିଉଛି। ଗଲା, ନତମସ୍ତକ ହେଇ ପ୍ରଣାମ କଲା, ମା ଲୋ ମା, ଟିକେ କ୍ଷୀର ଦବୁ, ମୋ ଗୁରୁ ପିଇଲେ ଭଲ ହେବେ। ହଁ, ସିଂହିଣୀ କ'ଣ କଲା ନା ଛୁଆକୁ ବାହାରି କରିଦେଇ କ୍ଷୀର ଦୁଇଁବା ପାଇଁ ନିଜର ହଁ ଦେଖେଇଦେଲା ପହ୍ନାକୁ।
ଦୁଇଁଲେ ଶିବାଜୀ କାଠାରୁ ନା ହିଂସ୍ରକାୟ ସିଂହିଣୀ ନିକଟକୁ। କ୍ଷୀର ଆଣିକିରି ଗୁରୁଙ୍କୁ ଦେଲେ, ଗୁରୁ ପିଇକିରି ରୋଗମୁକ୍ତ ହେଇଗଲେ। ପଚାରିଲେ ଶିଷ୍ୟମାନେ, ଶୁଣୁଛ, ତମ ଭିତରେ ମୁଁ କାହିଁକି ଶିବାକୁ ବେଶୀ ମନେ ପକାଏ? ଆରେ ତମେ ସମସ୍ତେ ଶିଷ୍ୟ, କିନ୍ତୁ ଗୁରୁଙ୍କ ହୃଦୟରେ ବାସ କରିବା ଭଳିଆ ଶିଷ୍ୟ ନୁହଁ। ତମର ସତ୍କର୍ମ, ନିଷ୍ଠା, ପବିତ୍ରତା ଗୁରୁଙ୍କ ହୃଦୟରେ ଆପେ ଆପେ ଧୀରେ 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 ବସା ବାନ୍ଧି ଯାଇଥାଏ। ଇଏ ହେଉଛି ଭାରତର ଗୁରୁ ପରମ୍ପରା। ହଁ, ବିବେକାନନ୍ଦ ଠିଆ ହେଇ ପ୍ରଣାମ କରୁଛନ୍ତି କାହାଙ୍କୁ ନା ମାତା ଶାରଦାଙ୍କୁ। ମା, ମତେ ଟିକେ ଆଶୀର୍ବାଦ ଦବୁ, ହଁ, ମୁଁ କିପରି ପାପ ତାପରୁ ବିନିର୍ମୁକ୍ତ ହେଇ ଏ ଜଗତକୁ ଆଲୋକିତ କରିବି। କହିଲା, ବତ୍ସ, କାଲି ଯାଅ, କାଲି ଆସିଲେ ମୁଁ ତମକୁ ଆଶୀର୍ବାଦ ଦେବି, କାଲି ଆସିଲେ ତମକୁ ଆଶୀର୍ବାଦ ଦେବି। ଗଲା ବିବେକାନନ୍ଦ। ସେତେବେଳକୁ ନାଁ ହେଇନଥିଲା ବିବେକାନନ୍ଦ, ସେତେବେଳକୁ ନରେନ। ନରେନ ଚାଲିଗଲା, ମାଙ୍କୁ ପ୍ରଣାମ କଲା, ପ୍ରଣାମ କରି ଠିଆ ହେଇଛି ମା ଆଶୀର୍ବାଦ ଦେବେ ବୋଲି। ମା ଗୋଟିଏ କ'ଣ କଲେ, ତରୁଆଲଟି ତଳେ ପକେଇ ଦେଇଥିଲେ। କହିଲେ, ବତ୍ସ, ତରୁଆଲଟି ମୋ ହାତକୁ ଉଠେଇ ଦିଅ, ମୁଁ ତମକୁ ଆଶୀର୍ବାଦ କରିବି। ହଁ, ତରୁଆଲଟି ମୋ ହାତକୁ ଉଠେଇ ଦିଅ, ମୁଁ ଆଶୀର୍ବାଦ କରିବି। ବିବେକାନନ୍ଦ କ'ଣ କଲେ ନା ଧାର ପଟ ଟିକେ ଧରି ଭଲ ପଟ ଟିକେ ମାଙ୍କ ହାତକୁ ବଢ଼େଇ ଦେଲେ। ସାଙ୍ଗେ ସାଙ୍ଗେ ମାଙ୍କ ଆଖିରୁ ଧାର ଧାର ଦୁଇ ଦୁଆ ଲୁହ ବଢ଼ି ପଡ଼ିଲା। ହାତ ଆଣି ଥୋଇଦେଲେ ମୁଣ୍ଡରେ, ବାପାରେ, ଆଜି ଆଶୀର୍ବାଦ କରୁଛି, ତୁ ସ୍ୱତନ୍ତ୍ର ବ୍ରହ୍ମ ବିଦ୍ୟାର ଅଧିକାରୀ ହେଇଯିବୁ। କାହିଁକି ଏକଥା ନା ଜାଣିଲେ ଗୁରୁଙ୍କୁ କଷଣ ଦେଇକିରି ନୁହେଁ, କଷଣକୁ ନିଜେ ସହି ଧାରକୁ ଧରି ଗୁରୁଙ୍କୁ ସୁଖୀ କରିବା ଶିଷ୍ୟର ହେଲା ଧର୍ମ। ନିଜେ ଯିଏ କଷଣ ସହି ଅନ୍ୟକୁ ଯିଏ ସୁଖ ଦେଇଥାଏ, ସିଏ ହେଉଛି ପରମ ଶିଷ୍ୟ। ସେ ହଁ ଗୁରୁ ମାଙ୍କ ହୃଦୟରେ ବାସ କରିଗଲା। ଧନ୍ୟରେ, ତତେ ପରୀକ୍ଷା କରିବା ପାଇଁ ମୁଁ ଚାହୁଁଥିଲି, ଯେ କି ଧାରପଟ ଧରି ମୋ ପଟକୁ ଭଲ ଆଡ଼ ବଢ଼େଇ ଦେଲି, ଆଜି ମୁଁ ତତେ ଆଶୀର୍ବାଦ କରୁଛି, ତୁ ସକଳ ବ୍ରହ୍ମବିଦ୍ୟାର ଅଧିକାରୀ ହ, ଇଏ ଜଗତରେ କେହି ତତେ ରୋକିପାରିବେ ନାହିଁ। ମାନିଲେ ବଚନ ଜଗତେ ତୁମକୁ କିଏ ଶକ୍ତି ରୋଧ କରିବ? ମାନିଲେ ବଚନ ଜଗତେ ତୁମକୁ କିଏ ଶକ୍ତି ରୋଧ କରିବ? ବାସ ତୁମାଗେ ସିନା ହାରିବ, ବାସ ତୁମାଗେ ସିନା ହାରିବ। ମାନିଲେ ବଚନ ଜଗତେ ତୁମକୁ କିଏ ଶକ୍ତି ରୋଧ କରିବ? କିଏ ଶକ୍ତି ରୋଧ କରିବ? କହିଲେ, ଯଦି ଗୁରୁଙ୍କ ବଚନ ତମେ ମାନୁଥାଅ, ମନ୍ତ୍ରମୂଳମ ଗୁରୁର ବାକ୍ୟଂ, ଯେ ଗୁରୁଙ୍କର ସେବା କରିଛି, ଆମେ ସେବା କରିଛୁ, ଗୋଇଠା ଖାଇଛୁ, ଗୋଇଠା ମାଡ଼, ଗୋଇଠା ଭାଷା ନୁହେଁ। ଆମେ ତ ହେଲେ ପଦେ ପଦେ ଆମ କାହାକୁ କହିଲା ବେଳକୁ କିଏ ମୁହଁ ଫୁଲେଉଛି। ଗୋଇଠା ମାରିଛନ୍ତି ଗୁରୁ, କାହିଁକି ନା କାଳେ ଇଏ ରହୁଛି ନା ପଳେଇ ଯାଉଛି। ଢେଲା ମାରିଛନ୍ତି ଆମକୁ, ଢେଲା ପକେଇଛନ୍ତି, ହଁ, ନଡ଼ିଆ ପଇଡ଼ ଆମ ଉପରକୁ ଫୋପାଡ଼ିଛନ୍ତି, କୁତ୍ସିତ ଭାଷା କହିଛନ୍ତି। ଯେତେବେଳେ କହିସାରିଲା ପରେ ଆମେ ଯେତେବେଳେ ନ ଶୁଣିଛୁ, ଗୁରୁଙ୍କ ହୃଦୟ ତରଳି ଯାଇଛି। ଆସି ପଚାରେ, ଶିଷ୍ୟ ଏତେ କଥା କହିଲେ ତତେ କ'ଣ ବାଧୁନି? ନା, ସବୁ ବନ୍ଧନ ତ କାଟିଦେଇ ଆପଣଙ୍କ ପାଖକୁ ଆସିଛୁ, ପୁଣି ଏଠି ଗଲେ ଆଉ କୋଉଠିକି ଯିବୁ? ଆଉ ଶରଣଦାତା କିଏ ଅଛି? ଶାସ୍ତ୍ର କହିଲେ ମହାନିର୍ବାଣ ତନ୍ତ୍ର, ମନ୍ତ୍ରମୂଳମ ଗୁରୁର୍ବାକ୍ୟଂ ପୂଜା ମୂଳମ ଗୁରୁର ପଦମ। ଗୁରୁଙ୍କ ବାକ୍ୟ ହେଲା ମନ୍ତ୍ର। ମନ୍ତ୍ର କିଛି ନାହିଁ, ଗୁରୁ ଯାହା କହିଦେବେ, ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ ଯୋଉ ନାମଟି କହିଦେବେ, ସେଇ ନାମ ହିଁ ତମର ଧ୍ୟେୟ ଅଟେ। ଜଣେ ନୀଚ ସ୍ତରର ମଣିଷ, ହଁ, ଅତି କମ, ସେତେବେଳେ ସମାଜରେ ବହୁତ ଘୃଣା ଥିଲା ଅନ୍ୟ ଜାତିର ଲୋକମାନେ, ଏବେ ଏଭଳିଆ ନୁହେଁ। ହଁ, ମହାନ ସନ୍ଥ ରାମାନୁଜାଚାର୍ଯ୍ୟ ଦୈନନ୍ଦିନ ଯାଆନ୍ତି ସ୍ନାନ କରିବା ପାଇଁ, କିନ୍ତୁ ଶିଷ୍ୟର ଟିକେ ଇଚ୍ଛା ଥାଏ ସେଇ ପରମ ତପସ୍ୱୀଙ୍କ ନିକଟରୁ ଟିକେ ମନ୍ତ୍ର ଦୀକ୍ଷା ନିଅନ୍ତା, କିନ୍ତୁ ଜାତିରେ ଟିକେ ନୀଚ ଜାତି ଥିଲା। ସମାଜର ପ୍ରଥା ଅନୁସାରେ ସେତେବେଳେ ଅସବର୍ଣ୍ଣ ଲୋକମାନଙ୍କୁ ବହୁତ ଘୃଣା ଥିଲା ଲୋକମାନଙ୍କ ମନରେ, ଆଜି ଭଳି ଯୁଗ ଆଉ ନଥିଲା। କିନ୍ତୁ ମନ୍ତ୍ରର ପ୍ରବଳ ଦୀକ୍ଷା ନେବାର ଜିଜ୍ଞାସା, କେମିତି ରାମାନୁଜାଚାର୍ଯ୍ୟ ପାଖକୁ ଯିବେ। ସବୁ ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଲୋକ ତ ଦୀକ୍ଷା ନେଉଛନ୍ତି, ଆମକୁ କିଏ ବା ଦବ? ଭାବିଲେ କ'ଣ ଏ ଜୀବନରେ ସତରେ ଦୀକ୍ଷା ହେଇପାରିବନି? ଏହା ଭାବି ଦୈନନ୍ଦିନ ରାମାନୁଜାଚାର୍ଯ୍ୟ ଯିବା ବାଟରେ ଗଙ୍ଗା ନଦୀକି ସ୍ନାନ କରିବା ପାଇଁ ଯାଆନ୍ତି। ସେଇ ବାଟରେ ଅନ୍ଧାରର ରାସ୍ତାରେ ପାହାଚ ତଳେ ଶୋଇପଡ଼ିଲେ। କାହିଁକି ଶୋଇପଡ଼ିଲେ ନା, ନିଶ୍ଚିନ୍ତ ଭାବରେ ଗୁରୁଙ୍କ ପାଦ ମୋ ଉପରେ ପଡ଼ିଯିବ। ପଡ଼ିଗଲା ପରେ ସେ ଯେତେବେଳେ ଜାଣିପାରିବେ ମୋ ଭଳିଆ କୌଣସି ଲୋକ ଗୋଟିଏ ଶୋଇଛି, ଭଗବାନଙ୍କ ନାଁ ତାଙ୍କ ପାଟିରୁ ବାହାରି ଯିବ। ଯେତେବେଳେ ପାଟିରୁ ବାହାରିଯିବ, ସେଇ ହବ ମୋ ପାଇଁ ମହାମନ୍ତ୍ର। ବୋଲାନ୍ଦେ କବାର କହିଲେ ମନ୍ତ୍ର ମୂଳମ ଗୁରୁର ବାକ୍ୟମ, ଗୁରୁଙ୍କ ମୁହଁରୁ ଯାହା ବାହାରିବ ତାହା ମନ୍ତ୍ର। ରାମାନୁଜାଚାର୍ଯ୍ୟ କଠଉ ପିନ୍ଧିଛନ୍ତି, ବାଟ ଦେଇ ଚାଲି ଚାଲି ଯାଉଛନ୍ତି, ଅନ୍ଧାର, ସତକୁ ସତ ଗୋଡ଼ ପଡ଼ିଗଲା ଶିଷ୍ୟ ଉପରେ। ସେ ବ୍ୟକ୍ତି ଉପରେ ଯେତେବେଳେ ପଡ଼ିଗଲା, ଶିଷ୍ୟଟି ଯନ୍ତ୍ରଣା ଜର୍ଜରିତ ହେଇ ହରି ହରି କହିଲା ବେଳେ ରାମାନୁଜାଚାର୍ଯ୍ୟ ରାମ ରାମ ରାମ, କିଏ ଆରେ ରାମ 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 ହେଇଗଲା, ପାଇଗଲି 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 କହିକିରି ନୃତ୍ୟ କରିବାକୁ ଲାଗିଲା। ଶିଷ୍ୟ ଜଣକ କ'ଣ ପାଇଗଲୁ ଆରେ ବାପା, ତତେ କଷ୍ଟ ହେଇନି? ତତେ ମୁଁ ତ ମୋର ଯେଉଁ କଠଉର ପାଦ ତୋ ଉପରେ ପଡ଼ିଗଲା, ତ ଯନ୍ତ୍ରଣା ନାହିଁ? ଗୁରୁଦେବ ଯନ୍ତ୍ରଣା କ'ଣ, ପାଇଗଲି ପାଇଗଲା। ଆରେ କ'ଣ ପାଇଗଲୁ ବାପା, କାହିଁକି ଏମିତି ଆନନ୍ଦ ହଉଛୁ? ନା, ନାମ ପାଇଗଲି ଆଜି। ଯାହା ଜଗତର ଦିନ ଦିନ ଧରି ଇପ୍ସିତ ବସ୍ତୁ ମୋର ଥିଲା, ଆପଣଙ୍କ ମୁହଁରୁ ଟିକେ ଭଗବାନଙ୍କର ନାଁ ଶୁଣିବାକୁ ଆଜି ମୁଁ ପାଇଗଲି। ଆନନ୍ଦରେ କୃତ୍ୟ କୃତ୍ୟ ହେଇ ପଡ଼ିଗଲା। ରାମାନୁଜାଚାର୍ଯ୍ୟ ଆଉ ନିଜ ଭାବକୁ ରୋକି ପାରିଲେନି। ସେ ଯେତେ ସ୍ୱଚ୍ଛଳ ବର୍ଗ ଶିଷ୍ୟ ଥାଆନ୍ତୁ, କୁଣ୍ଢେଇ ପକେଇଲେ ସେ ଦରିଦ୍ର ଶିଷ୍ୟଟିକୁ। ପାଇଗଲୁ ତୁ ଆଜି ଶିଷ୍ୟ ହେଇଗଲୁ। ବୋଲାନ୍ଦ ଏକବାର ହରି ବୋଲ। କହିଲେ ମନ୍ତ୍ରମୂଳମ ଗୁରୁର ବାକ୍ୟମ, ପଦେ କଥା ଗୁରୁ ମନ୍ତ୍ର ହେଇଗଲା। ପୂଜା ମୂଳଂ ଗୁରୁର ପଦଂ, ସର୍ବଶ୍ରେଷ୍ଠ ପୂଜା ହେଲା ଗୁରୁଙ୍କ ପାଦ ପଦ୍ମକୁ ପୂଜନ କରିବା। ଯେ ଗୁରୁଙ୍କ ପୂଜା ନ କରି ଭଗବାନଙ୍କ ପୂଜା ପ୍ରଥମେ କରେ, ସେ ପୂଜା ଭଗବାନ ଗ୍ରହଣ କରନ୍ତିନି। ଶାସ୍ତ୍ର ମତରେ ପ୍ରଥମେ ଗୁରୁଙ୍କର ପୂଜା ଅନୁଷ୍ଠିତ ହେଇଥାଏ। ଗୁରୁଙ୍କୁ ସ୍ମରଣ କରିବେ, ତାପରେ ଭଗବାନଙ୍କ ପୂଜା କରିବେ। ପୂଜା ମୂଳମ ଗୁରୁର ପଦମ, ମୁଖ୍ୟ ମୂଳମ ଗୁରୁର କୃପା। ଯଦି ଏ ସଂସାର ବନ୍ଧନରୁ ଉଦ୍ଧାର ହେବାର ଥାଏ, ପ୍ରଥମେ ଗୁରୁଙ୍କର କୃପା ଆବଶ୍ୟକ ଅଟେ। ଭଗବାନ ଦେଇପାରିବନି ମୁକ୍ତି, ଗୁରୁଙ୍କର ଆଶୀର୍ବାଦ ନହେଲେ ଭକ୍ତ କେବେ ଶିଷ୍ୟ କେବେ ମୁକ୍ତ ହେଇପାରିବ ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାଇଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ଅଣ୍ଡାଳି ଚାଲିଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଓ ହେ ଗୁରୁ ତୁମେ ମଙ୍ଗଳ, ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ଧର୍ମ ସଂସ୍ଥାପନା ପାଇଁ କି ଜଗତେ, ଧର୍ମ ସଂସ୍ଥାପନା ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଓ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି।
ବୋଲାନ୍ଦେ ଅପୁତ୍ରିକା ଅଛନ୍ତି ରାଜା ଦିଲ୍ଲୀପ। ଦିଲ୍ଲୀପ ଜାଣିଛନ୍ତି ଯେ ଯିଏ ଭଗବାନ ରାମଙ୍କର ପୂର୍ବଜ ଅଟନ୍ତି। ରାଜା ଦିଲ୍ଲୀପ ଅପୁତ୍ରିକ ଅଛନ୍ତି। ବଶିଷ୍ଠଙ୍କୁ ଯାଇ ଜିଜ୍ଞାସା କଲେ, ହେ ଗୁରୁବର, ମୁଁ କିପରି ପୁତ୍ର ପ୍ରାପ୍ତି ହେବି, କିପରି ଭାବରେ ମୋତେ ପୁତ୍ର ସନ୍ତାନ ମିଳିବ? ଗୁରୁ କହିଲେ, ମୋର ଯେଉଁ ଗୋମାତା ଜଣକ ଅଛନ୍ତି ତାଙ୍କ ନାଁ ହେଉଛି ନନ୍ଦିନୀ। ତମେ ଯଦି ସେଇ ଗୋମାତାଙ୍କୁ ସେବା କରିପାରିବ ପତି ପତ୍ନୀ ଦୁଇ ଜଣ, ତମକୁ ନିଶ୍ଚିନ୍ତ ଗୋଟିଏ ସୁସନ୍ତାନ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥାଅ, ଗୋମାତାଙ୍କର ଯେପରି କୌଣସି ଅସୁବିଧା ନ ହୁଏ। ଆମେମାନେ ବେଳେବେଳେ ବଚନବଦ୍ଧ ହେଇଥାଉ ଏଇ କାମ କରିବା ପାଇଁ, କିନ୍ତୁ ବେଳେବେଳେ ଆମେ ସ୍ୱାର୍ଥନ୍ୱେଷୀ ଦୃଷ୍ଟିରୁ ଭଗବାନଙ୍କ କାର୍ଯ୍ୟରୁ ହଟି ଯାଇଥାଉ। କହିଥାଉ ଭୋଗ ଟିକେ ଆଣିଦେବୁ, ଆମର କାମ ସରିଗଲା ପରେ ଆଉ ମନେ ନଥାଏ। ତେଣୁ ବାର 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 ଗୁରୁଦେବ କହିଲେ, ଯଦି ତୁମେ ଭଲରେ ସେବା କରିପାରିବ ତାହେଲେ ତମେ ଇଏ ଦାୟିତ୍ୱ ନିଅ, ନହେଲେ ମହାପାପ ହେବ ତୁମର। କିନ୍ତୁ ଦିଲ୍ଲୀପ ଗୁରୁ ବାକ୍ୟକୁ ପ୍ରତିପାଳନ କଲେ, ଗୁରୁଦେବ ପ୍ରାଣ ଗଲେ ବି ମଧ୍ୟ ମୁଁ ଗୋମାତାଙ୍କର ସେବା କରିବି। ଖାଲି କଥାରେ ହେଇଗଲେ ହେବନି, ସବୁବେଳେ ପରୀକ୍ଷା ଦେବା ପାଇଁ ପଡ଼ିବ ଗୁରୁଙ୍କ ନିକଟରେ। ବାର ବାର ଗୁରୁ ପରୀକ୍ଷା। ଆଜିକାଲିର ଶସ୍ତା ଗୁରୁ ନଥିଲେ ଯେତେବେଳେ, ଯିଏ ଯିବ ତାର ଦୀକ୍ଷା ହେଇଯିବ, ଯିଏ ଯିବ ତାର ନାମ ହେଇଯିବ, ଯିଏ ଗଲା ତାକୁ ବସେଇ ଦେବେ, ଯିଏ ଗଲା ତା ବେକରେ ଗାମୁଛା ପକେଇ ଦେବେ, ବ୍ୟାସାସନରେ ଯାହାକୁ ନାହିଁ ତାକୁ ବସେଇ ଦେବେ। ସେତେବେଳେ ସେ ପରମ୍ପରା ନଥିଲା, ସେତେବେଳେ ଗୁରୁ ପରମ୍ପରା ଚାଲିଥିଲା। କଠୋର ସାଧନା, କଠୋର ଜିଜ୍ଞାସା, କଠୋର ପରୀକ୍ଷା ହେଲା ପରେ ତମେ ନିଯୁକ୍ତ ହବ କର୍ମରେ, ନହେଲେ ଗୁରୁ ଫେରେଇ ଦେବେ, ଦରକାର ନାହିଁ। ବାୟା ବାବା ସ୍ୱୟଂ ନିଜେ ଯାଇକିରି ଶିଷ୍ୟ ହେବେ ବୋଲି ନିଗମାନନ୍ଦଙ୍କ ନିକଟରେ ପହଞ୍ଚିଥିଲେ। ଯେତେବେଳେ ପହଞ୍ଚିଲେ ନିଗମାନନ୍ଦ କ'ଣ କହିଲେ ଜାଣିଛନ୍ତି ନା? ବତ୍ସ ବାୟା, ତମ ମନରେ ଧର୍ମର ଜିଜ୍ଞାସା ଅଛି ନା, ତମେ ଶିଷ୍ୟ, ତମେ ତାକୁ ପଠେଇଲେ ଜଣଙ୍କ କଥାରେ କହିଲେ ଯାହା କହିବୁ ବାୟାକୁ କାଠ ହାଣିବ, କାଠ। ସକାଳରୁ ଯୁବକ ବାୟା କାଠ ହାଣୁଛନ୍ତି, ପ୍ରସାଦକୁ ଡାକୁନାହାନ୍ତି ନିଗମାନନ୍ଦ। ହଁ, ସନ୍ଧ୍ୟା ମଧ୍ୟାହ୍ନ ଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ହଁ, ଭଗବାନଙ୍କୁ ପ୍ରାପ୍ତିର ଆଶା, ବାୟା ଯୁବକ କାଠ ହାଣୁଛି, ହାଣି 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 ହାତ ଫାଟି ରକ୍ତ ବୋହିଲାଣି, ତଥାପି ଗୁରୁ ଡାକୁନାହାନ୍ତି। ହଁ, କିଛି ଶୁଣୁନାହାନ୍ତି। ତାପରେ ସନ୍ଧ୍ୟା ଆରତି ସରିଲା, ପୂଜା ପ୍ରସାଦ ଗ୍ରହଣ କରିବା ବେଳେ ମନେ ପଡ଼ିଲା ସେ ଯୁବକ ଆସିଥିଲେ ଦୀକ୍ଷା ନେବା ପାଇଁ, ଦେଖ ତ, ହଁ, କାଠ ହାଣି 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 ହାତ ଫାଟି ଯାଇଛି ରକ୍ତାକ୍ତ, ତଥାପି କାଠ ହାଣିବାରେ ବ୍ୟସ୍ତ। କାହିଁକି ନା ଧର୍ମର ପାଇବା ପାଇଁ, ଦୀକ୍ଷା ପାଇବା ପାଇଁ ଜିଜ୍ଞାସା ଅଛି। ସାଙ୍ଗେ ସାଙ୍ଗେ ଆସିଲେ ନିଗମାନନ୍ଦ, କୁଣ୍ଢେଇ ପକେଇଲେ, ମୁଁ ତମର ଗୁରୁ ନୁହେଁ ବତ୍ସ, କିନ୍ତୁ ତୁମକୁ ଗୁରୁ ନିଶ୍ଚିନ୍ତ ମିଳିବେ, ତମେ ନାମାଚାର୍ଯ୍ୟ ଭାବରେ ଜଗତରେ ବିଖ୍ୟାତ ହବ। ବୋଲାନ ଦେଖବା ହେଲେ ବାୟା ବାବା ନାମାଚାର୍ଯ୍ୟ ଭାବରେ ବିଖ୍ୟାତ, ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ହେଇଗଲେ। କାହିଁକି ନା ଗୁରୁଙ୍କର ବଚନ ମାନିଥିଲେ ବୋଲି। ସେଇଭଳି ଯୋଡ଼ ହସ୍ତରେ କହିଲେ, ହଁ ଗୁରୁଦେବ, ଆମେ ରାଜା ହେଲେ ବି କ'ଣ ହବ, ଗୁରୁଙ୍କ ବଚନ ଆଗେ କାମ୍ୟ। ପତି ପତ୍ନୀ ଦୁଇ ଜଣ ଯାଇକିରି ବୋଲିଲେ କାହା ପଛରେ ନା ନନ୍ଦିନୀ ପଛରେ। ଯୋଉଠି ଗୋମାତା ଘାସ ଚରି ଯାଆନ୍ତି ତାଙ୍କ ପଛରେ ସେମାନେ ବୁଲନ୍ତି, ଯୋଉଠି ପାଣି ପିଅନ୍ତି ତାଙ୍କ ପଛରେ ରହନ୍ତି, ଯୋଉଠି ଶୁଅନ୍ତି ସେଠି ଗୁହାଳରେ ମଧ୍ୟ ଯାଇ ଶୁଅନ୍ତି। ରାଜା ସମ୍ପୂର୍ଣ୍ଣ ରାଜୋଚିତ ବ୍ୟବହାର ତ୍ୟାଗ କରି ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଲାଗିଲେ। ବଶିଷ୍ଠ ଚିନ୍ତା କଲେ, ସତରେ କ'ଣ ତମେ ଗୁରୁ ବଚନକୁ ପାଳନ କରିବ? ଦିନେ ଗୋମାତା ନନ୍ଦିନୀ ଚରୁ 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 ଧୀରେ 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 ଜାଣି ଶୁଣିକିରି ଯାଇକିରି ପହଞ୍ଚିଗଲେ ନିଘଞ୍ଚ ଜଙ୍ଗଲ ଭିତରେ। କୁହାହେଇଛି କେବେ ତାଙ୍କୁ ବାଧା ଦବ ନାହିଁ, ତାଙ୍କ ଖାଦ୍ୟପେୟ ଚଳନ ବିଚଳନ ଭିତରେ ତାଙ୍କୁ ବାଧା ଦବନି, ତମେ କେବଳ ତାଙ୍କର ପଶ୍ଚାତ ଧାବନ କରିବ ତାଙ୍କୁ ସୁରକ୍ଷା ଦେବା ପାଇଁ। ଜାଣିକିରି ହେଲେ ମା ନନ୍ଦିନୀ ଧୀରେ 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 ଧୀରେ, କାରଣ ସେ ଗୋମାତା ତ ନୁହନ୍ତି ନା, ଦେବମାତା ସେ, ଧୀରେ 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 ଯାଇକିରି କଠୋର ଗଭୀର ଜଙ୍ଗଲ ଭିତରେ ପଶିଗଲେ। ଯେତେବେଳେ ଗଭୀର ଜଙ୍ଗଲ ଭିତରେ ପଶି ଯାଇଛନ୍ତି, ମହାଦେବ ପରୀକ୍ଷା କରିବା ପାଇଁ ଆସିଲେ ଦିଲ୍ଲୀପଙ୍କୁ, ସତରେ କ'ଣ ତମେ ଗୁରୁ ଭକ୍ତ, ଗୁରୁଙ୍କର ବଚନ ମାନୁଛ? ଧୀରେ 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 ପଶି ପ୍ରବେଶ କଲା, ବୁଦା ମୂଳରୁ ଏକ ବିରାଟ କାୟ ସିଂହ ବାହାରିଲା। ଆଜ୍ଞା, ଗୋମାତାଙ୍କୁ ଖାଇବ ବୋଲି ଚିତ୍କାର କରିକି ଝାମ୍ପ ଦେଲା ବେଳେ ରାଜା ଦିଲ୍ଲୀପ ସର ଜୋଖିକିରି ଠିଆ ହେଲେ, ଆସିଲେ ମୁଁ ତମକୁ ମାରିଦେବି।
ହସିଲେ ସେ ସିଂହ, ବିରାଟ ବିରାଟ ଦାନ୍ତ, ହଁ, ସେ ହସରେ ସାରା ବଣଟା ଆଲୋକିତ ହେଲା। ସିଂହ ହସୁଛି, ରାଜା ଆହୁରି ଭୟଭୀତ ହେଇଗଲେ। ଚିନ୍ତା କଲେ, ଇଏ କିଏ? ନା, ମୁଁ ସାଧାରଣ ସିଂହ ନୁହେଁ ବତ୍ସ, ଯାହାକୁ ତମେ ତୀର ମାରିକିରି ମାରିଦବ। ତମେ ଯେତେ ତୀର ମାର, ମୋର କିଛି ହିଁ ହବନି। ତମେ ମାର ତୀର ଦେଖ। ଯେତେ ତୀର ମାରିଲେ ସିଂହ ଦେହରେ ବାଜିବା ତ ଦୂରର କଥା, ତା ପାଖକୁ ହିଁ ଗଲାନି। ଏଥର ସିଂହ ଆହୁରି ଜୋରରେ ହସିଲା, କହିଲା, ଆଜି ଏ ଗୋମାତା ମୋର ଆହାର ହେଇଯିବ। କିନ୍ତୁ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ଇଏ ତ ବଚନବଦ୍ଧ ରାଜା ନା। କହିଲେ, ଯେତେ ଶକ୍ତି ପ୍ରୟୋଗ କଲେ ମଧ୍ୟ କିଛି ହେଲାନି, ନିଷ୍ପ୍ରଭ ହେଇଗଲା ଅଙ୍ଗ। ଚିନ୍ତା କଲେ ସିଂହ, କହିଲା, ଏଥର କ'ଣ କରିବ? ତମର ତ ଶକ୍ତି ଆଉ ନାହିଁ, ହଁ, ମୋ ସହିତ ଯୁଦ୍ଧ କରିବା ପାଇଁ। ତମେ ଯେତେ ଶର ଅସ୍ତ୍ର ଯାହା କିଛି ଜାଣିଥିଲ ପ୍ରୟୋଗ କଲ, କ'ଣ କରିବ? ନା, ମୋତେ ଏ ଗୋମାତାକୁ ରକ୍ଷା କରିବା ପାଇଁ ପଡ଼ିବ। ନା ବତ୍ସ, ଦୁଇଟି ସତ ତମ ନିକଟରେ, ତମେ ଯଦି ତମେ ପତି ପତ୍ନୀ ଦୁଇ ଜଣ ମୋର ଆହାର ହେଇଯିବ, ମୁଁ ତମକୁ ଆହାର କରିଦେଇ ମୋ ବାଟରେ ଗୋମାତାକୁ ଛାଡ଼ିଦେଇ ଚାଲିଯିବି। ହଁ, ଅନେଇଛନ୍ତି ରାଜା ଦିଲୀପ ନିଜ ପତ୍ନୀକୁ, ପାରିବା ନିଶ୍ଚିନ୍ତ ସ୍ୱାମୀ, ପାରିବା। ଯଦି ଧର୍ମ ରକ୍ଷା କରିବା ପାଇଁ ଆମର ପ୍ରାଣ ଯାଏ, ତାହେଲେ ସ୍ୱାମୀର ଧର୍ମ ତ ରକ୍ଷା କରିବା ପତ୍ନୀର କର୍ତ୍ତବ୍ୟ, ଗୁରୁ ବଚନକୁ ମାନିବା ତ କର୍ତ୍ତବ୍ୟ। ଖାଲି ପ୍ରାଣ କ'ଣ, ଏ କଥା କ'ଣ, ପ୍ରାଣ ଯାଉ, ଆମ ଧର୍ମ ନଷ୍ଟ ନ ହଉ। ଦି ଜଣ ଯାକ ଏଥରକ ପ୍ରସ୍ତୁତି ହେଇଗଲେ। ଆସ ପଶୁରାଜ, ଆମକୁ ଭକ୍ଷଣ କର, କିନ୍ତୁ ଏ ଗୋମାତାକୁ ଛାଡ଼ିଦିଅ। କହିଲେ, ଆସ, ମୋ ପାଖକୁ ଆସିଲେ ସିନା ଖାଇବି, ମୋ ପାଟିରେ ମୁଣ୍ଡ ପୁରାଅ। ଦୁଇ ଜଣ ପତି ପତ୍ନୀ ଭଗବାନଙ୍କୁ ସ୍ମରଣ କରି, ଗୁରୁଙ୍କୁ ସ୍ମରଣ କରି ମୁଣ୍ଡ ପୁରେଇଲା ବେଳେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ସିଂହ ଜାଗାରେ ଭଗବାନ ତ୍ରିଶୂଳଧାରୀ ଶଙ୍କର ଠିଆ ହେଇଛନ୍ତି। ହସୁଛନ୍ତି ଶଙ୍କର। ହଁ, କ'ଣ କହିଲେ? ଆଲୋକ ପଥର ତୁମେ ତ ଇଙ୍ଗିତ, ଆସିଛ ତୁମେ ମୋ ପାଇଁ, ଆସିଛ ତୁମେ ମୋ ପାଇଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ଅଣ୍ଡାଳି ଚାଲିଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ। ତୁମରି ଆଶିଷେ ଆଜି ଏଇ ଧରା, ତୁମରି ଆଶିଷେ ଆଜି ଏଇ ଧରା, ପୁରୀ ଉଠୁ ନାମ ଗାଇ, ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ ଜୟ। ବଳିଆ ପାଦେ ଚିନ୍ତଇ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଦିଲୀପ ଅନେଇଛନ୍ତି, ସେ ସିଂହ ଧାରଣ କରିଗଲା ଶଙ୍କର ଭଗବାନଙ୍କ ରୂପ ଏବଂ ପଛରେ ଅନୁଧାବନ କରିଛନ୍ତି କିଏ ସେ? ଗୁରୁ ବଶିଷ୍ଠ। କାଳେ ମୋ ଶିଷ୍ୟ ହାରିଯିବ କି? ପଛରେ ଥାଇ ଭଗବାନଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରୁଛନ୍ତି, ଯେପରି ଭଗବାନ ମୋ ଶିଷ୍ୟ ପ୍ରତି ଆପଣ ବରଦ ହୁଅନ୍ତୁ। ମୁଁ ଜାଣିଛି ଆପଣ ବହୁତ କ୍ରୋଧା, କିନ୍ତୁ ମୋ ଶିଷ୍ୟ ଉପରେ କ୍ରୋଧ ଆପଣଙ୍କର ନ ପଡ଼ୁ, ଆପଣଙ୍କ ଆଶୀର୍ବାଦ ପଡ଼ୁ। ଭିତରେ ବଶିଷ୍ଠ ପ୍ରାର୍ଥନା କରୁଛନ୍ତି। ହଁ, ଯେତେବେଳେ ଗୁରୁଙ୍କୁ ଆଉ ଭଗବାନଙ୍କୁ ଦେଖିଦେଇଛି ଦିଲୀପ, ଦୁଇ ଜଣ ସାକ୍ଷାତ ପଡ଼ିଗଲେ ଗୁରୁଙ୍କ ପାଦ ପଦ୍ମରେ। କାରଣ ଗୁରୁ ପାଦ ପଦ୍ମ ଠାରୁ ଆଉ ବଡ଼ ଆଶ୍ରୟସ୍ଥଳ ଦୁନିଆରେ କିଛି। ଯିଏ ଗୁରୁପାଦରେ ଆଶ୍ରୟ ନେଇଛି, ଜଗତରେ ଆଉ ତାର ଦୁଃଖ ହିଁ ନାହିଁ। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରି ନାମ ଆହୁଲା କଲା, ରାମ ନାମ। କୃଷ୍ଣ ଯେ ତାରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତାରାଇ ଶ୍ରୀ ଗୁରୁ ପାରି କରୁଛନ୍ତି ଭବ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଭାଗବତ ମଧ୍ୟ ପ୍ରମାଣ କରୁଛି କଣ ନା, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଆ ଅନୁକୂଳ ସମୀର, ଗୋବିନ୍ଦ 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 ପାଦୁଗାଳୁଛେ। ହଁ, ଏ ନାବରେ ହେଉଛନ୍ତି ଗୁରୁ କର୍ଣ୍ଣଧାର। ହଁ, ମୁହିଁ ଅନୁକୂଳ ସମୀର। ଭଗବାନ କହୁଛନ୍ତି ମୁଁ ହେଲି ପବନ, ଗୁରୁ ହେଲେ କର୍ଣ୍ଣଧାର, ଯିଏ ସେ ମଙ୍ଗକୁ ଧରିକିରି ବସିଛନ୍ତି। ଯଦି ଗୁରୁ ମଙ୍ଗୁଆଳ ନ ହେବେ, ମୁଁ ଅନୁକୂଳ ପବନ ବି ହେବିନି। ଯେତେବେଳେ ଗୁରୁ ଠିକ ମଙ୍ଗକୁ ଧରିଥିବେ, ଭଗବାନ କ'ଣ ନା ପବନ ହେଇକିରି ଡଙ୍ଗାକୁ ଭସେଇ ନେଇ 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 ନେଇକିରି କୋଉଠି ପହଞ୍ଚେଇ ଦେବେ ନା ଠିକ ଜାଗାରେ ଭବସାଗରରୁ ଉଦ୍ଧାର କରିଦେବେ। ଯଦି ଗୁରୁ କର୍ଣ୍ଣଧାର ନାହାନ୍ତି, ତାହେଲେ ଭଗବାନ କହୁଛନ୍ତି ମୁଁ ବି କିଛି କରିପାରିବି ନାହିଁ। ତେଣୁ ଉପଯୁକ୍ତ ଗୁରୁଙ୍କୁ ଆମକୁ ଧରିବା ପାଇଁ ପଡ଼ିବ ଏବଂ ଭଗବାନ ନିଜେ ପବନ ହେଇ ଆମ ଏ ଦେହ ରୂପକ ନୌକାକୁ, ଜୀବ ରୂପକ ନୌକାକୁ ନେଇ ପରମଙ୍କ ନିକଟରେ ପହଞ୍ଚେଇ ଦେବେ। ବୋଲାନ୍ତୁ ଏକବାର ହରି। ସେଇଭଳି ଜଣେ ଶିଷ୍ୟା ଗୁରୁ ଗୃହରେ ପାଠ ପଢୁଥିଲେ ଋଷି ଧର୍ମଙ୍କ ନିକଟରେ। ନାଁ ଥିଲା ତାଙ୍କର ଯାଜନିକା। ନାଁ କ'ଣ ଥିଲା? ଯାଜନିକା। ଯେତେବେଳେ ଗୁରୁଙ୍କ ଆଶ୍ରମରେ ପଢ଼ିଲେ ଯାଜନିକା ସକଳ ବେଦ ବେଦାନ୍ତ ଉପନିଷଦ ସବୁ ପାଠ କରି ସାରିଲେ। ଯେତେବେଳେ ପାଠ କରି ସାରିଛନ୍ତି, ଯାଜନିକାଙ୍କର ବୟସ ଧୀରେ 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 ଛୋଟରୁ ବଡ଼ ହେବାକୁ ଲାଗିଲେ। ବିବାହର ବୟସ ଆସି ହେଇଗଲା। ହଁ, ଦେବୀ ଯାଜନିକାଙ୍କୁ ଗୁରୁ ଧର୍ମ କହିଲେ ତୁମକୁ ବିବାହ କରିବା ପାଇଁ ପଡ଼ିବ, ରାଜକନ୍ୟା ତୁମେ। ରାଜା ଆସିଲେ, ନିଜ କନ୍ୟାକୁ ନେଇ ଗୋଟିଏ ସତ୍ ପାତ୍ର ନିକଟରେ ବିବାହ କରିବା ପାଇଁ ମନସ୍ଥ କଲେ। ହଁ, ଶେଷରେ ଯେତେବେଳେ ଆଶ୍ରମ ଛାଡ଼ି ଯାଉଛି ଯାଜନିକା, ଦେଖୁଛି ଆଶ୍ରମର ଶାନ୍ତ ପରିବେଶ, ଆଶ୍ରମର ସ୍ଥିର ବାତାବରଣ, ଗୁରୁଙ୍କର ଉପଦେଶ, ହଁ, ଆଉ ଭଗବାନ ଗୁରୁଙ୍କ ପାଦପଦ୍ମରେ ବସିବାର ଯେଉଁ ସୌଭାଗ୍ୟ ଆଉ ମିଳିବ ନାହିଁ। ଯାଜନିକା ମନରେ ଦୁଃଖ କରୁଛନ୍ତି, ଆଜି ଏ ଅମୃତମୟ ପରିବେଶ ଛାଡ଼ି ମୋତେ ସଂସାର ରୂପକ ଝିଞ୍ଝଟ ପରିବେଶରେ ପ୍ରବେଶ କରିବା ପାଇଁ ପଡ଼ିବ। ପ୍ରଣାମ କରୁଛନ୍ତି, ଗୁରୁବର, ଆପଣଙ୍କ ଆଶୀର୍ବାଦ ମୋ ମଥା ଉପରେ ଥିଲେ ମୁଁ ଏ ସଂସାରର ଜଳାରୁ ପ୍ରଶମିତ ହେଇପାରିବି। ହଁ, ଗୁରୁଙ୍କ ପାଦ ପଦ୍ମରେ ପ୍ରଣାମ କରି ଉଠିଲା ବେଳେ ଯାଜନିକା କହିଛି, ଆଲୋ ମା, ଏତେ ଦିନ ହେଲାଣି ବିଦ୍ୟା ଶିକ୍ଷା କଲୁଣି, ଗୁରୁଙ୍କର ଦକ୍ଷିଣା କିଛି ଦବୁନି? ଯାଜନିକା ହାତ ଯୋଡ଼ି କହୁଛି, ଗୁରୁଦେବ, ଆପଣ ଯାହା ନିର୍ଦ୍ଦେଶ ଦେବେ, ଏ ଦେହ ମନ ପ୍ରାଣ ଶରୀର ସବୁ ବି ଆପଣଙ୍କୁ ଦକ୍ଷିଣା ରୂପରେ ଦେଇପାରେ ଆଜି। କହିଲେ, ମା, ମୋର ଏତେ କଥା ଦରକାର ନାହିଁ, କିନ୍ତୁ ଗୋଟିଏ ଦକ୍ଷିଣା ମୁଁ ଉପଯୁକ୍ତ ସମୟରେ ତତେ ମାଗିବି। ଶିଷ୍ୟା ଚିନ୍ତା କରୁଛି, ଗୁରୁଦେବ, ଯେଉଁ ସମୟରେ ଆପଣ କହିବେ ନିଶ୍ଚିନ୍ତ ଆସିବି ଦକ୍ଷିଣା ଦେବା ପାଇଁ। ନା ତୁ ପାରିବୁ? ନା ହଁ ପାରିବି ଗୁରୁଦେବ। ନା ତୋର ଯେଉଁଦିନ ବିବାହ ହବ, ବିବାହର ଚତୁର୍ଥ ଦିନ ରାତ୍ର ପ୍ରଦେଶରେ ମୋ ପାଖକୁ ଆସିବୁ ଦକ୍ଷିଣା ଦେବା ପାଇଁ। ଏକଥା ଶୁଣି ଯାଜନିକା ମଥା ଅବନତ କରି କହିଲା, ହଁ ଗୁରୁଦେବ, କେବଳ ଆପଣଙ୍କ କୃପା ହିଁ ମୋତେ ଆବଶ୍ୟକ ଅଛି, ଆପଣ ଚାହିଁଲେ ସବୁକିଛି ସୁଗମିତ ହେଇଯିବ।
ଯେତେବେଳେ ଗୁରୁଙ୍କ ନିକଟତର ହୁଏ ଶିଷ୍ୟ, ଦେବତାମାନେ ବିଘ୍ନ ଚିନ୍ତା କଲେ। ଯାଜନିକା ଚାଲିଗଲା, ବିବାହ ହେଇଗଲା। ରାଜକୂଳରେ ବିବାହ ହେଇସାରିଲା ପରେ ସେଇ ଇପ୍ସିତ ଦିନ ଚତୁର୍ଥ ଦିନ ଆସିଛି। ଯାଜନିକାର ମନେ ପଡ଼ିଯାଇଛି ଗୁରୁଙ୍କର ଦକ୍ଷିଣା ଦେବା ପାଇଁ ତାକୁ ପଡ଼ିବ। ହଁ, ଗୁରୁଙ୍କର ଦକ୍ଷିଣା ନଦେଲେ ଗୁରୁଦ୍ରୋହୀ ହେବ। ରାଜକୁମାରକୁ ହାତ ଦେଖିଛି ଯାଜନିକା, ମୋତେ ସ୍ୱାମୀ ହିସାବରେ ଏତିକି ଦୟା କରିପାରିବ? 10ଟି ଦୋଷକୁ ତ ସ୍ୱାମୀ କ୍ଷମା କରେ, ମୋତେ ଏତିକି ଦୟା କରିବ ଯେ କି ମୁଁ ଗୁରୁଙ୍କର ଦକ୍ଷିଣା ଦେଇ ଆସି ସାରିଲା ପରେ ଆମର ରାଜୋଚିତ ବା ବୈବାହିକ ବା ସାଂସାରିକ କାର୍ଯ୍ୟ ହେବ। ସାଙ୍ଗେ ସାଙ୍ଗେ ସେ ରାଜପୁତ୍ର ଧିକ୍କାର କରିଛି, କହିଲା, ଆଲୋ ଚଣ୍ଡାଳୁଣୀ, ଯଦି ତୋ ମନରେ ଏଇଭଳି ବାସନା ଥିଲା ତାହେଲେ ମୁଁ କାହିଁ ମୋତେ ବିବାହ କଲୁ? କିନ୍ତୁ ପ୍ରଣାମ କରି ରାଜକୁମାରର ପାଦ ଧରି, ମୋତେ ଏତେ କଥା କୁହନ୍ତୁନି ଆପଣ, ମୋ ଗୁରୁଙ୍କର ଦକ୍ଷିଣା ନିକଟରେ, ଗୁରୁଙ୍କର ସେବା ନିକଟରେ ଜଗତରେ ମୋତେ ଆଉ କିଛି ବଡ଼ ନୁହେଁ। ମୋତେ ଏତିକି କୃପା କରନ୍ତୁ, ମୋତେ ଟିକେ ଦୟା କରନ୍ତୁ, ମୋତେ ଟିକେ ରକ୍ଷା କରନ୍ତୁ ସ୍ୱାମୀ ହେଇକିରି, ଯେ କି ମୋର ଗୁରୁଙ୍କ ଦକ୍ଷିଣା ଦେଇ ଆସିବି। କଥା ଦେଲା ରାଜପୁତ୍ର, ଯଦି ଆଜି ରାତି ପାହିବା ପୂର୍ବରୁ ତୁମେ ଆସ ତାହେଲେ ମୁଁ ତୁମକୁ ଗ୍ରହଣ କରିବି, ନଚେତ ଆଜି ହିଁ ତୁମକୁ ପରିତ୍ୟାଗ କରିଦେବି। ଦେଖନ୍ତୁ ଗୁରୁଙ୍କର ଭକ୍ତି କିପରି କଠୋର ଭାବରେ ପାଳନ କରିବା ପାଇଁ ପଡ଼େ। ହଁ, ପ୍ରତିଜ୍ଞା ନେଲା, ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ନ ଆସିପାରେ ତାହେଲେ ଆଉ ଏ ଜାଗାକୁ ମୁଁ ଆସିବି ନାହିଁ, ପ୍ରାଣ ତ୍ୟାଗ କରିବି। ଅନ୍ଧାର ରାତି, ନିକାଞ୍ଚନ ରାସ୍ତା, ଜଙ୍ଗଲର ପଥ, ଯାଜନିକା ଚାଲିଛି ଗୁରୁଦେବଙ୍କର ଦକ୍ଷିଣା ଦେବା ପାଇଁ। ହଁ, ସଂସାର ଦାବା ନଳଲୀଡ଼ ଲୋକେ ତାରୟ କାରୁଣ୍ୟ ଘନା ଘନାତୋ ଶ୍ରୀରାମ ଜୟ ରାମ। ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ ବନ୍ଦାମି। ଶ୍ରୀ ବିଗ୍ରହରା ନନ ନିତ୍ୟ ନାନା ଶୃଙ୍ଗାର ତନ୍ମନ୍ଦିର ମାର୍ଜନାଦୌ ଯୁକ୍ତା ଭକ୍ତା ସନିକୁଞ୍ଜତୋପି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଶୁଣିଥିଲା ଗୁରୁଙ୍କ ପାଦପଦ୍ମ ହେଲା ନୌକା। ଗୁରୁଙ୍କ ପାଦପଦ୍ମକୁ ସ୍ମରଣ କଲେ ସବୁ ବିପଦରୁ ସେ ଉଦ୍ଧାର କରି ଦେବେ। ଗୁରୁଙ୍କର ପାଦପଦ୍ମକୁ ଧ୍ୟାନ କରି ଯାଜନିକା ଚାଲିଛି ନିଜ କର୍ତ୍ତବ୍ୟ ପଥରେ, ଗୁରୁଙ୍କର ଦକ୍ଷିଣା ଦବ। ଗୁରୁ ଏତିକି କହିଛନ୍ତି, ସେଦିନ ଆସି ମୋତେ ତୋତେ ସାକ୍ଷାତ କରିବା ପାଇଁ ପଡ଼ିବ। ଚାଲିଛି ଯାଜନିକା, ବାଟରେ ଗଲା ବେଳକୁ ସେ କ'ଣ ହେଇଛି ନା, ଜେନରେ ତପ ଆଚରନ୍ତି ଦେବେ ତାହାଙ୍କ ଦେବତାମାନେ ଚିନ୍ତା କଲେ, ଯଦି ମର୍ତ୍ତ୍ୟର ମାନବୀ ଆଜି ଗୁରୁର ଦକ୍ଷିଣା ଦେଇଦେଲା ତାହେଲେ ଇଏ ତ ପ୍ରସିଦ୍ଧ ହେଇଯିବ। ତେଣୁ ବାଟରେ ଭୟଙ୍କର ବାଘ ରୂପ ଧରି ବସିଛନ୍ତି କିଏ ନା ଭଗବାନ ଶଙ୍କର। ବାଘ ରୂପ ଧରିକିରି ବସିଛନ୍ତି। ଦେବତାମାନଙ୍କ ଖେଳକୁ ଦେଖନ୍ତୁ, ଗୁରୁଙ୍କର ନିକଟକୁ ଆସିବା ପାଇଁ କେତେ ବାଧା ଉତ୍ପନ୍ନ କରନ୍ତି। ବାଘ ରୂପ ହେଇକିରି ଆଜ୍ଞା ଗର୍ଜନ କରି କରି କରିକା ହଁ କହୁଛନ୍ତି, ହେ କନ୍ୟା, ଆଜି ମୁଁ ତତେ ଏଇଠି ଭକ୍ଷଣ କରିବି। କନ୍ୟା ଦେଖୁଛି ବାଘ ତ ଧାଇଁ ଆସୁଛି, ହାତ ଯୋଡ଼ି ପ୍ରାର୍ଥନା କଲା, କହିଲା ଯଦି ମୁଁ ଗୁରୁଙ୍କର ମନ୍ତ୍ରରେ ମନ୍ତ୍ରିତ ହେଇଥାଏ, କାୟ ମାନ ବାକ୍ୟରେ ଯଦି ଗୁରୁପଦରେ ମୋର ଅଚଳା ଭକ୍ତି ଥାଏ, ହେ ପଶୁରାଜ, ମୁଁ ତୁମକୁ ପ୍ରାର୍ଥନା କରୁଛି, ସତ୍ୟ ମଧ୍ୟ କରୁଛି ଯେ କି ମୁଁ ଗୁରୁ ଦକ୍ଷିଣା ଦେଇ ଆସିଲା ପରେ ହଁ ତମେ ମୋତେ ଖାଇବ। ବାଘ କହିଲା, ଆରେ ରେ ବଉଳା ଗାଈ ଭଳିଆ, ଏଇଭଳିଆ ବହୁତ ଲୋକ କହନ୍ତି, ଆରେ ଜୀବନ କାହାକୁ ଗନ୍ଧାଏ, ତୁ ବୋଧେ ମୋତେ ଠକି ଦେଇକିରି ଚାଲିଯିବୁ ଆଉ ଆସିବୁନି। କହିଲେ ମୁଁ ସେମିତିଆ ନୁହେଁ ପଶୁରାଜ, ମୁଁ ସତ୍ୟ କରି କହୁଛି, ମୁଁ ଗୁରୁ ଦକ୍ଷିଣା ଦେଇ ସାରିଲା ପରେ ମୁଁ ତମର ଆହାର ବନିଯିବି। ଏକଥା ଯେତେବେଳେ ସତ୍ୟ କରିଛି, ବାଘ ରୂପୀ ଶଙ୍କର ଭଗବାନ କହିଲେ ହଉ ତାହେଲେ ତୁ ଯା। ଏ ପ୍ରଥମ ପରୀକ୍ଷାରେ କ'ଣ ଉତ୍ତୀର୍ଣ୍ଣ ହେଇଯିବ?
ଦ୍ୱିତୀୟ ପରୀକ୍ଷାରେ ଇନ୍ଦ୍ର ରାକ୍ଷସ ରୂପ ଧରିକିରି ଠିଆ ହେଇଛନ୍। ଦେଖି ଗର୍ଜନ କଲା, ହଁ, କହିଲା ତତେ ମୁଁ ଧରିବି, ଖାଇବି, ମାରିବି, ହାଣିବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ମୋର ମନୋକାମନା ପୂର୍ତ୍ତି କରାଅ। ଏ କଥା ଯେତେବେଳେ କହିଛି, କନ୍ୟା ଜଣକ ପ୍ରାର୍ଥନା କଲା, କହିଲା ହେ ରାକ୍ଷସରାଜ, ମୁଁ ଆପଣଙ୍କୁ ଶପଥ କରୁଛି, ଗୁରୁ ଦକ୍ଷିଣା ଦେଇ ଆସିଲା ପରେ ଆପଣଙ୍କ ବାଟ ଦେଇକିରି ଯିବି। ସେ କହିଲା ଏ ମଣିଷମାନେ କହନ୍ତି ଆସନ୍ତି ନା, ମୁଁ ସତ୍ୟ କରି କହୁଛି ନା ତମ ଗୁରୁଙ୍କ ନାମରେ ଶପଥ କରି କୁହ? ନା ଗୁରୁଙ୍କ ନାମରେ ଶପଥ କରି କହୁଛି, ମୁଁ ଏଇ ବାଟ ଦେଇକିରି ଯିବି। ଆଚ୍ଛା, ତୃତୀୟ ବନ୍ଧନ ଅତିକ୍ରମ କରି ଆଗକୁ ବାହାରିଲା ପରେ ଅଗ୍ନିଦେବ ଗୋଟିଏ ଡକାୟତ ରୂପ ଧରିକିରି ଠିଆ ହେଇଛନ୍ତି। ହସିଲେ ଜୋରେ, ଆହା ଆଜି ଧନରତ୍ନ ପାଇଗଲି, ଆଜି ଧରିକିରି ନେଇ ମୋ ପତ୍ନୀ ବନେଇଦେବି। ଚିନ୍ତା କରେ, ଦେଖିଲେ କ'ଣ ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ ଗଲା, କେମିତି ଆଧେରୁ ମୁଁ ଉତ୍ତୀର୍ଣ୍ଣ ହେବି? ପ୍ରାର୍ଥନା କରିଛି ଗୁରୁଙ୍କର ମନ୍ତ୍ର, ଯେ ଗୁରୁ କହିଥିଲେ ଯେତେବେଳେ ବିପଦ ଆସିବ ସେତେବେଳେ ମୋ ପାଦପଦ୍ମକୁ ସ୍ମରଣ କଲେ ବିପଦ ତା ବାଟେ ବାଟେ ଦେଇ ଚାଲି ଯିବ। ଶ୍ରୀ ଗୁରୁ ପଦ ନଖ ମନି ଗନ ଜ୍ୟୋତି, ଶ୍ରୀରାମ ଜୟ ରାମ। ସୁମିରତ ଦିବ୍ୟ ଦୃଷ୍ଟି ହୋତି, ଦଲନ ମୋହ ତମ ଶୋଷ ପ୍ରକାଶो, ବଡ଼େ ଭାଗ ଉର आओ जासो। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏ କଥା କହିକିରି ଗୁରୁଙ୍କ ପାଦକୁ ସ୍ମରଣ କରି ଗୁରୁ ଶ୍ରୀ ଗୁରୁ ପଦ ନଖ ମଣିଗଣ ଜ୍ୟୋତି, ଯେ ଗୁରୁଙ୍କ ପାଦର ନଖକୁ ଚିନ୍ତନ କରେ ତା ଆଖିରେ କ'ଣ ହୁଏ ନା ଦିବ୍ୟ ଜ୍ୟୋତି ଲାଭ କରିଥାଏ। ଗୁରୁଙ୍କ ପାଦକୁ ସ୍ମରଣ କରିଲା ପରେ ଏ ହିଂସ୍ର କାୟ ଜୀବମାନଙ୍କ ନିକଟରୁ ଟିକେ ନିଷ୍କୃତି ମିଳିଲା, ଏହା ଗୁରୁ କୃପା ବୋଲି ଭାବି ଚାଲିଲା ଯାଜନିକା ଗୁରୁପଥ ଦେଇ। କିନ୍ତୁ ଗୋଟିଏ ରାସ୍ତା ସେ କେବଳ ଦେଖିପାରିଲା, ଗୋଟିଏ ଆଲୋକର ପଥ, ଯୋଉ ପଥଟା ସିଧା ଧୌମ୍ୟଙ୍କ ଆଡ଼କୁ ପଡ଼ିଛି, ଧୌମ୍ୟ ଋଷିଙ୍କ ଆଶ୍ରମ ଆଡ଼କୁ। ଜାଣିଥିଲା ଯେ କି ଆଲୋକର ପଥ ହିଁ ଏ ଗୁରୁଦେବଙ୍କ ପଥ, ଇଏ ଜ୍ଞାନର ପଥ। ସେଇ ପଥକୁ ଧରି ଧରି ଚାଲିଗଲା ବେଳକୁ ଗୁରୁଦେବ ମଧ୍ୟ ନିର୍ନିମେଷ ନୟନରେ ଅନେଇ ରହିଛନ୍ତି। କାରଣ ଶିଷ୍ୟ ଯେତିକି ଉଦ୍ବିଗ୍ନ ନୁହେଁ, ଗୁରୁଦେବ ତତୋଧିକ ଉଦ୍ବିଗ୍ନ। କେମିତି ମୋ ଶିଷ୍ୟା ନିର୍ବିଘ୍ନରେ ଆସି ମୋ ପାଖରେ ପହଞ୍ଚିବ। ଗୁରୁ ସକଳ ବନ୍ଦୋବସ୍ତ କରିଦେଇ ଅନେଇଛନ୍ତି। ଆସିଗଲା ଯାଜନିକା, ପହଞ୍ଚିଗଲା। ଗୁରୁଦେବ ଆପଣ ମୋ ଠାରୁ ଦୀକ୍ଷା ନେବେ ବୋଲି କହିଥିଲେ, ମୁଁ ଆସିଗଲି। ଗୁରୁଦେବ ଧୌମ୍ୟ ଓହ୍ଲେଇ ପଡ଼ିଲେ ସିଂହାସନରୁ। ମା ତୁ ସତରେ ଆସିଛୁ? ଏଭଳି ଦିନରେ କେହି ଆସେନି। ନା ଗୁରୁଦେବ, ଶିକ୍ଷା ଆପଣ ସେଇଭଳି ଦେଇଛନ୍ତି ମୋତେ, ଯୋଉ ଶିକ୍ଷା ଦେଇଛନ୍ତି ସେ ଶିକ୍ଷାକୁ ମୁଁ ଭଲ ଭାବରେ ଗ୍ରହଣ କରିଛି। ଆପଣ କହିଛନ୍ତି ଗୁରୁ ବାକ୍ୟକୁ କେବେ ତଳେ ପକେଇବେ ନାହିଁ, ପ୍ରାଣ ଗଲା ପର୍ଯ୍ୟନ୍ତ ସେ ଗୁରୁ ବାକ୍ୟକୁ ମାନିବା ପାଇଁ ପଡ଼ିବ। ଗୁରୁ ନାରାୟଣ ହନ ଶାସ୍ତ୍ରେର ପ୍ରମାଣ, ଗୁରୁ ନାରାୟଣ କରି ସମର୍ପଣ, ଅବିଚାର କରେ ଆଦେଶ ପାଳନ। ବିଚାର କରିକିରି ଯେ ଗୁରୁଙ୍କ ବାକ୍ୟକୁ ପାଳନ କରେ ସେ ପାପୀ ହେଇଯାଏ। ଅବିଚାରରେ ଗୁରୁ ଆଜ୍ଞା ପାଳନ କରିବା ପାଇଁ ପଡ଼ିବ, କୌଣସି ବିଚାର ବିମର୍ଶ ନାହିଁ। ଗୁରୁ କହିଲା, ରେ ମା, ଦକ୍ଷିଣା ଦବୁ ନା? ହଁ ଗୁରୁଦେବ, ମାଗନ୍ତୁ, କ'ଣ ମାଗିବାର ଅଛି? ଗୁରୁ ତ ପାଇସାରିଲେଣି ସବୁ। କହିଲେ ମା, ମୁଁ ସବୁ ପାଇସାରିଲିଣି, ଆଉ କ'ଣ ପାଇଥାନ୍ତି? ମୁଁ ଖାଲି ତୋ ଭିତରର ଭାବକୁ ଦେଖୁଥିଲି, ତୁ ଆଜି ମୋତେ ଜିତିଗଲୁ ମା। ଗୁରୁଦେବ କ'ଣ କହିଲେ? କହିଲେ ମା ଲୋ, ହଁ ଏବେ ତୁ ତୋ ଗନ୍ତବ୍ୟ ସ୍ଥଳରେ ଯାହା। ଏ କର୍ତ୍ତବ୍ୟ ଡାକରା ପଡ଼ିଛି ବେଳ କାଳ ତ ନାହିଁ, ବୁଡ଼ ଦେବାକୁ ତ ହେବ ଏ ମହାସାଗର ଏହି, ବୁଡ଼ ଦେବାକୁ ତ ହେବ ଏ ମହାସାଗର ଏହି, ବୁଡ଼ ଦେବାକୁ ତ ହେବ ଏ ମହା।
ଭକ୍ତି ଗୋଟିଏ ଦିଗରେ ରହିଗଲା, ଆଉ ଗୋଟା ଦିଗରେ କିମ୍ଭୂତ କିମାକାର ସଂସାର, ପୁଅ ଝିଅ ବୋହୂର ଦୁଃଖ, ନାତି ନାତୁଣୀ, ସଂସାରର ଯନ୍ତ୍ରଣା। ସକାଳୁ ଉଠି ଗୁରୁଙ୍କ ପାଦ ପଦ୍ମରେ ପ୍ରଣାମ କରି ଶିଷ୍ୟ କହୁଛି, ଗୁରୁଦେବ, ମୋ ଦେହ ମନ ଆଉ ପ୍ରାଣରେ ଟିକେ ଆପଣଙ୍କ ଶକ୍ତି ଭରି ଦିଅନ୍ତୁ। ମୋତେ ତ କର୍ତ୍ତବ୍ୟର ଡାକରା ପଡ଼ିଛି, ମୋତେ ଯିବା ପାଇଁ ପଡ଼ିବ। ମୋତେ ବାପା ହିସାବରେ, ମା ହିସାବରେ, ଭାଇ ହିସାବରେ, ପତ୍ନୀ ହିସାବରେ, ସ୍ତ୍ରୀ ହିସାବରେ ମୋତେ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ପଡ଼ିବ। କିନ୍ତୁ ଦିଅ ଦେହ ମନ ପରାଣେ ମୋର ଶକ୍ତି ଭରି, ଟିକେ ଶକ୍ତି ଭରି ଦିଅନ୍ତୁ ପ୍ରଭୁ, ନହେଲେ ମୁଁ ଏକାଟିଆ ଏତେ ଲୋକଙ୍କ କଥା ବୁଝିପାରିବି? ଆପଣଙ୍କ ଶକ୍ତି ଯଦି ମୋ ଶରୀରରେ ପ୍ରବେଶ କରିଯିବ, ତାହେଲେ ମୁଁ ଗୋଟେ ଭଲ ମା ହେଇପାରିବି, ଭଲ ପତ୍ନୀ ହେଇପାରିବି, ଭଲ ଭଉଣୀ ହେଇପାରିବି, ଭଲ ମାଉସୀ ହେଇପାରିବି, ସବୁ ହେଇପାରିବି। ଖାଲି ଆପଣଙ୍କ ଶକ୍ତି ଟିକେ ମୋତେ ଲୋଡ଼ା। ଗୁରୁଦେବ ହାତ ଥୋଇଦେଲେ ମୁଣ୍ଡରେ, ଯା ମା, ଜଗତର କୌଣସି ବନ୍ଧନ, କୌଣସି ଦୁଃଖ, କୌଣସି ଅସୁବିଧା କେହି ବି ତତେ ଅବରୋଧ କରିପାରିବ ନାହିଁ। ଦିଅ ଦେହ ମନ ପରାଣେ ମୋର ଶକ୍ତି ଭରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି। ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି। ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ। ଯାଉନୁ ମା, ତତେ ବା ଆଶୀର୍ବାଦ ଦେଲିଣି, ତୋରେ ଜଗତରେ କୌଣସି କଥା ତତେ ବାଧା ଦେଇପାରିବନି। ଗୁରୁଦେବ, ନା ମୁଁ ଜାଣିଛି, ବାଟରେ ପଡ଼ିଥିବା ବିପଦ ବିଷୟରେ ମୁଁ ସମ୍ପୂର୍ଣ୍ଣ ଜ୍ଞାତ। ଗୁରୁଦେବ, ସ୍ୱାମୀ, ନା ମୁଁ ଜାଣିଛି, କଥା ଅଛି, ରାତି ପାହିଗଲା ପରେ ତତେ ଆଉ ଗ୍ରହଣ କରିବି, ସବୁ ଜାଣିଛି ମା, ହେଲା, ସବୁ ଜାଣିଛି, ତୁ ଯା। କିନ୍ତୁ ଶିଷ୍ୟା ଯାଉନି। କାହିଁକି ନା ସେ ପାଦପଦ୍ମରେ ଏତେ ଶାନ୍ତି ଆଉ ଆନନ୍ଦ ଏତେ ଅଛି ଭରପୁର ହେଇ, ସେ ପରମ ପବିତ୍ର ପାଦକୁ ଛାଡ଼ିବା ପାଇଁ ଆଉ ଇଚ୍ଛା ନାହିଁ। ମୁଣ୍ଡକୁ ସେଇ ପାଦରେ ରଖି ଶିଷ୍ୟା କହୁଛି, ଗୁରୁଦେବ, ଆଉ ଯିବାକୁ ଇଚ୍ଛା ନାହିଁ। କହିଲେ, ଆରେ ମା ପାଗିଳୀ, ଯିବା ପାଇଁ ପଡ଼ିବ। ଆଗୁ ସାର ହେବୁ ନିରତ କର୍ତ୍ତବ୍ୟରେ ନ ଡରି। ତୁ ପରା ଗୁରୁର ଶିଷ୍ୟ, ତୁ ପରା ଗୁରୁର ଭକ୍ତ, ତୁ ପରା ଭଗବାନଙ୍କର ଭକ୍ତ, ତୁ କ'ଣ ଏ ସଂସାରକୁ ଡରିବୁ? ନା, ନିର୍ଭୟତା ତତେ ଦେଲି ମା, ଯା। ହଁ, କର୍ତ୍ତବ୍ୟ ଡାକରା ପଡ଼ିଛି, ଯିବୁ। ପୁଅ କହୁଛି, ମା, ତୁ ମୋ ପାଇଁ ଅମକ କରିଦେବ। ହଁ, ମୁଁ କରିବି, ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ତୋ ପାଇଁ ସବୁ କରିବି ରେ ବାପା, ମୁଁ ଡରିବିନି। କାହିଁକି ଡରିବି? ମୁଁ ପରା ଗୁରୁପାଦ ପଦ୍ମରେ ଆଶ୍ରୟ ନେଇଛି। ହଁ, ମୁଁ କର୍ତ୍ତବ୍ୟରେ ଡରିବିନି। ତୁ ଯାହା ହେଲେ ବି ମୁଁ ତୋ ମା, ମୁଁ ଶେଷ ପର୍ଯ୍ୟନ୍ତ ତତେ ସୁରକ୍ଷା ଦେବି। ହଁ, ସ୍ୱାମୀ କହୁଛି, ସ୍ତ୍ରୀ ହିସାବରେ ତୁମର ଏ କାମ କରିବି ନା? କରିବି, ଶେଷ ନିଶ୍ୱାସ ଥିବା ଯାଏ ତମର ସବୁ କଥାକୁ ପାଳନ କରିବି, ତମକୁ ସେବା କରିବି। ଡରୁନି ସେ। ସେ ଯଦି ଗୁରୁ ଶିଷ୍ୟ ନ ହେଇଥାନ୍ତା, ଗୁରୁ ଭକ୍ତ ନ ହେଇଥାନ୍ତା, ତୁ କିଏ ମୁଁ କିଏ, ତୋର କାହିଁ ମୁଁ କରିବି? ଗୁରୁଦେବ କହିଲେ, ଲୋ ମା, ଆଗୁ ସାର ହେବୁ ନିରତ କର୍ତ୍ତବ୍ୟରେ ନ ଡରି। ଯଦି ତୁ ମୋର ଶିଷ୍ୟ, ତୁ ମୋର ଭକ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କର୍ତ୍ତବ୍ୟରେ କେବେ ଅବହେଳା କରିବୁ ନାହିଁ। ଏଇ ହବ ତୋର ପରମ ତପସ୍ୟା। ଶିଷ୍ୟା କହୁଛି, ଗୁରୁଦେବ, ଆପଣ ମୋତେ ଶକ୍ତି ଦିଅନ୍ତୁ, ମୋର ଇଚ୍ଛା ହଉନି। ନା, ଯିବା ପାଇଁ ପଡ଼ିବ। ପ୍ରକୃତ ପରୀକ୍ଷା ଏଠି ନୁହେଁ, ଏଠି ତ ଶିକ୍ଷା ନେଲୁ, ପରୀକ୍ଷା ହବ ସେଇଠି। କୋଉଠି ନା ପରୀକ୍ଷା ହଲ୍ ଭିତରେ। ଇଏ ସଂସାର ହେଉଛି ପରୀକ୍ଷା ହଲ୍, ପରିବାର ତ ଆହୁରି ବଡ଼ ପରୀକ୍ଷା ହଲ୍। ସଂସାରରୁ ହେଲେ ଉତ୍ତୀର୍ଣ୍ଣ ହେଇଯିବ, ପରିବାର ଭିତରୁ ଉତ୍ତୀର୍ଣ୍ଣ ହେବା ଭାରି କଷ୍ଟକର। ହଁ, ସକାଳୁ ଉଠି ପାଣି ନ ଥୋଇଲା ବେଳକୁ 5 ଜଣ ମୁହଁ ମୋଡ଼ିଲେଣି, ଦାନ୍ତ କାଟି ନ ବେଳକୁ ଆଉ 2 ଜଣ ମୁହଁ ଉଡ଼ିଲେଣି, ଯଦି ସତ୍ସଙ୍ଗ ଶୁଣିବା ପାଇଁ ଆସିଲଣି ଆଉ 5 ଜଣ ଏମିତି ମୁହଁ ଅନେଇଲେଣି, କାମ କରୁନି କିଛି, ପଳେଇ ଯାଉଛି ନା ନାଇଁ? ତେଣୁ ଇଏ କେତେ ବଡ଼ ପରୀକ୍ଷା ସବୁ, ଇଏ ଛୋଟିଆ ମୋଟିଆ ପରୀକ୍ଷା ନୁହେଁ। ତା ଭିତରେ କର୍ମର ବୋଝ, ପୁଅର ଦାୟିତ୍ୱ, ହଁ, ସ୍ୱାମୀର ଦାୟିତ୍ୱ, କେତେ ଦାୟିତ୍ୱ ନବୁଲୋ ମା। କିନ୍ତୁ ନେଉଛି ସେ ଲୋକ, ଦାୟିତ୍ୱ ନିଅନ୍ତି ସେଇମାନେ ଯେଉଁମାନେ ଗୁରୁ ପାଦ ପଦ୍ମକୁ ଆଶ୍ରୟ କରିଥାନ୍ତି। ଆମକୁ ଯେମିତି ବାଧୁଛି ତାଙ୍କୁ ବାଧେ, ତାଙ୍କ ଶରୀରଟା ବି ସେଇ ରକ୍ତ ମାଂସରେ ତିଆରି ମ, ସେମାନେ କେଉଁ ଲୁହାରେ ତିଆରି ନୁହନ୍ତି, ସେମାନେ ବି ମଣିଷ। କିନ୍ତୁ ଏତିକି ଆମେ ସବୁ ସ୍ୱାର୍ଥପର, ଗୁରୁ ଭକ୍ତ ଈଶ୍ୱର ଭକ୍ତ ନୁହଁ। ସେମାନେ ଭଗବତ ଭକ୍ତ ଯେହେତୁ ଜଗତର ସବୁ କଷ୍ଟ ଗୁଡ଼ାକ ତାଙ୍କ ପାଇଁ ଆନନ୍ଦରେ ପରିଣତ ହେଇଯାଇଥାଏ। ହେଲା କି? ତେଣୁ ଶିଷ୍ୟା କହୁଛନ୍ତି, ଯା ମା ଯାଜନିକା ଯା, ସଂସାରର କୌଣସି ଗତି ତତେ ପ୍ରତିରୋଧ କରିପାରିବ ନାହିଁ ଲୋ ମା। କିନ୍ତୁ ଯାଜନିକା ଯାଉନି। ସେ ପରମ ଆନନ୍ଦମୟ ପାଦପଦ୍ମରେ ଆଉ ଟିକେ ମଥା ରଖିକିରି ଶୋଇଯିବା ପାଇଁ ଇଚ୍ଛା ହେଉଛି। କୁନି ବାଳିକାଟିକୁ ଯେଉଁଦିନ ବାପା ତାର ଛାଡ଼ି ଯାଇଥିଲେ ସେ ଆଶ୍ରମରେ, ଏଇ ଗୁରୁଦେବ ତାକୁ ବଢ଼େଇଛନ୍ତି, ଆତ୍ମଜ୍ଞାନର ଶିକ୍ଷା ଦେଇଛନ୍ତି, ବଞ୍ଚିବାର ରାହା ଦେଖେଇଛନ୍ତି, ସଂସାରରେ କେମିତି ବଞ୍ଚିବୁ ଶିଖେଇଛନ୍ତି, ଜୀବନ ଭରି ଦେଇଛନ୍ତି, ଭଗବତ ପ୍ରୀତି ଭରି ଦେଇଛନ୍ତି, ଆନନ୍ଦ ଭରି ଦେଇଛନ୍ତି। ହଁ, ସେ ପାଦପଦ୍ମକୁ ଏତେ ଶୀଘ୍ର କେମିତି ଭୁଲିଯିବ ସେ? କିନ୍ତୁ ଗୁରୁଦେବ କହୁଛନ୍ତି, ଯା, ତତେ କର୍ତ୍ତବ୍ୟ ଡାକରା ପଡ଼ିଛି, ସଂସାରରେ କର୍ତ୍ତବ୍ୟ ନ କଲେ ମଣିଷ ହାରିଯାଏ। ଯାଜନିକା କ'ଣ କହୁଛି? କିନ୍ତୁ ଗୁରୁଦେବ, ମୋର ଗୋଟିଏ ପ୍ରାର୍ଥନା ଆପଣ ଶୁଣିବେ? କ'ଣ ମା କହ। ମୁଁ ତ ସବୁ ତୁ ପ୍ରାର୍ଥନା ନ କଲେ ବି ପୂରଣ କରିଦେବେନି, ମୁଁ ଜାଣିଛି ଆପଣ ସବୁ ମୋର ପୂର୍ଣ୍ଣ କରିଦେଇଛନ୍ତି। ମୋତେ ଖାଇବାର ଚିନ୍ତା ନାହିଁ, ରହିବାର ଚିନ୍ତା ନାହିଁ, ମୁଁ ରାଜପୁତ୍ରୀ, ରାଜାର ପତ୍ନୀ, ରାଜାର ମା, ରାଜାର ବୋହୂ, ଚାରିଆଡ଼େ ସୁନା ଗଦା ଗଦା, ଏଗୁଡ଼ିକ ମୋର କ'ଣ ହବ? ଅଳିକ ବସ୍ତୁ କେବେ ମନର ଯନ୍ତ୍ରଣାକୁ ଏବଂ ଆତ୍ମଜ୍ଞାନ ପ୍ରଦାନ କରିପାରେନି ଗୁରୁଦେବ। ଯଦି ଏ ଭୌତିକ ବସ୍ତୁ ଗୁଡ଼ିକ ମଣିଷକୁ ପରମ ଶାନ୍ତି ପ୍ରଦାନ କରିଥାନ୍ତା, ତାହେଲେ ଗୌତମ ବୁଦ୍ଧ ରାତି ଅଧରେ ସ୍ତ୍ରୀ କି ପୁଅକୁ ରାଜସିଂହାସନକୁ ଛାଡ଼ି ଜଙ୍ଗଲକୁ ଯାଇନଥାନ୍ତା। ଯାଇଥାନ୍ତା? ଏତେ ଏତେ ବଡ଼ ମହାନ ମହାନ ବ୍ୟକ୍ତିମାନେ, ଆମେ ସିନା ଖାଇବା ପାଇଁ ପାଉନ ବୋଲି ଭଗବାନଙ୍କ ନାଁ ନେଇ ଭିକ ମାଗୁଛୁ, କିନ୍ତୁ ସେମାନଙ୍କର ତ କୁଢ଼ କୁଢ଼ ସମ୍ପତ୍ତିର କଥା ହେଇଥିଲା, କାହିଁକି ଛାଡ଼ିଲେ? ଜାଣିଛନ୍ତି ଅସାର ବସ୍ତୁ କେବେ ଈଶ୍ୱରକୁ ମିଳେଇ ପାରିବ ନାହିଁ। ପଚାରେ, ମା ଆଉ କ'ଣ ତୋର ଦରକାର, କ'ଣ ଦରକାର? ଯାଜନିକା ପଚାରୁଛି, ପ୍ରଭୁ ଆପଣ କୁହନ୍ତୁ, ମୋର ଯେଉଁ ଭୌତିକ କାମନା ଗୁଡ଼ିକ ଅଛି, ଯେଉଁ ସଂସାରର ମୋହ ଅଛି, କାହାର ମୃତ୍ୟୁରେ ମୁଁ କାନ୍ଦୁଛି, କାହାର ଭଲରେ ମୁଁ ହସୁଛି, ଏଗୁଡ଼ିକ କାହିଁକି ହେଉଛି? ନାଲୋ ମା, ଗଛରେ ଅନେକ ଫଳ ଫଳିଥାଏ ଦେଖିଥିବୁ, ବାର ବାର ସେ ଫଳ ଗୁଡ଼ିକ ଯେତେ ଥର ଫଳିଥାଏ ପୁଣି ବି ଝଡ଼ି ପଡ଼ିଥାଏ। ଇଏ ସଂସାରରେ ସମସ୍ତେ ତୋର ଏ ଜନ୍ମର ବାପା ମା ଭାଇ ବନ୍ଧୁ ନୁହନ୍ତି। ତୁ ଚିନ୍ତା କରେ, ଅନେକ ଜନ୍ମ ଧରି ତୁ ଜନ୍ମ ଜନ୍ମ ହେଇକି ଆସିଛୁ, ତାହେଲେ କୁହ ପୂର୍ବ ଜନ୍ମର ମାତା ପିତା ପାଇଁ ତୁ କ'ଣ କାନ୍ଦୁ? ତୁ କ'ଣ ଭାବୁ ଯେ ଆର ଜନ୍ମରେ ମୋ ବାପା କିଏ ଥିଲା, ମରିଯାଇଥିବ, ମୁଁ କାନ୍ଦୁଛୁ? ମା, ଏ ଭୌତିକ ବସ୍ତୁ, ଇଏ ହେଉଛି ଅସାର ବସ୍ତୁ, ଇଏ ସବୁ ମେଘର ଏ ଖରାଦିନର ମରିଚିକା ସଦୃଶ, ଇଏ ସବୁ ଆସେ ଉଭେଇଯାଏ। ଆ ପାଇଁ କିଛି ମନ ଦୁଃଖ କରନି ମା। ଯିଏ ଶାଶ୍ୱତ, ଯିଏ ଆନନ୍ଦମୟ, ତାଙ୍କୁ ହିଁ ଧରି ରଖିଥିବୁ ଯଦି, ଦୁନିଆର ଆଉ କୌଣସି ବସ୍ତୁ ତତେ ଦୁଃଖ ଦେଇପାରିବ ନାହିଁ। ତାହେଲେ ଏଠି ଜିଜ୍ଞାସା ଆସେ, ମଣିଷ ଦୁଃଖ ପଡ଼ିଲେ କାହିଁକି କାନ୍ଦେ, ସୁଖ ପଡ଼ିଲେ କାହିଁକି ହସେ? ପଚାରୁଛି ଯାଜନିକା, ଗୁରୁଦେବ କୁହନ୍ତୁ, ସୁଖ ଦୁଃଖ ଭିତରେ ମୁଁ କେମିତି ରହିପାରିବି? ଗୁରୁଦେବ ବୁଝେଇଲେ, କହିଲେ ମା ଲୋ, ସୁଖ ପାଇବା ପାଇଁ କେବେ କାମନା କରିବୁ ନାହିଁ କି ଦୁଃଖ ପଡ଼ିଲେ କେବେ ଉଦ୍ବିଗ୍ନ ହବୁ। କହିନାହାନ୍ତି ଭଗବାନ ଗୀତାରେ ନା, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଅର୍ଥାତ୍ ଦୁଃଖ ପଡ଼ିଲେ କାନ୍ଦିବୁନି କି ସୁଖ ଲାଭର ଆଶା ଯଦି ନ ରଖିବୁ, ଯଦି ସମାନ ଭାବରେ ବଞ୍ଚିବୁ, ତାହେଲେ ଉଭୟ ସୁଖ ଦୁଃଖ ତତେ ଯନ୍ତ୍ରଣା ଦେଇପାରିବ ନାହିଁ। ଆମେ କ'ଣ କରୁ ନା ସୁଖର ଲାଳସା କରୁ, ସୁଖ ନ ପାଇଲେ ଆମ ମନରେ ଦୁଃଖର ଉତ୍ପନ୍ନ ହେଇଥାଏ। କହିଲେ ମାଲୋ, ସମାନ ସ୍ଥିତିରେ ରହିଲେ ନା ସୁଖ ପାଇବାର ଲାଳସା ଅଛି ନା ଦୁଃଖ ପାଇଲା ବେଳେ କାନ୍ଦଣା ଅଛି, ତାହେଲେ ତତେ ଜଗତରେ ଭ୍ରମ ସୃଷ୍ଟି ହେବ ନାହିଁ। ଯେ ସୁଖ ପାଇବା ପାଇଁ ଆଶା କରିଥାଏ, ଯଦି ନ ପାଇଲା ତାହେଲେ ଦୁଃଖର ଉତ୍ପନ୍ନ ହେଇଥାଏ। ତୋ ତ ସୁଖ ପାଇବାର ଆଶା ହିଁ ନାହିଁ, ତେଣୁ ମନ ଦୁଃଖ କାହିଁକି ହେବ? ନା ଦୁଃଖ ପଡ଼ିଲା ପରେ କାନ୍ଦିବାର ହିଁ ନାହିଁ, ତାହା ବି ପଳେଇଯିବ। ଭଗବାନ ଅର୍ଜୁନକୁ ଦିନେ, ଅର୍ଜୁନ ଦିନେ ଭଗବାନଙ୍କୁ ପଚାରିଲା, ହେଲା ପ୍ରଭୁ ଏମିତି ଗୋଟେ ୱାର୍ଡ଼ ଲେଖିଦିଅନ୍ତୁ ଯାହାକୁ ସକାଳେ ଦେଖିଲେ ମୋ ମନରେ ଆଉ ଦୁଃଖ ହେବନି। ଭଗବାନ ତାଙ୍କ କାନ୍ଥରେ ସକାଳୁ ସକାଳୁ ବଡ଼ ବଡ଼ ନାଲିଆ ଚଖଟେ ଲେଖିଦେଇଥିଲେ, ଏହା ଚାଲିଯିବ।
ଯେଉଁଦିନ ସୁଖ ପଡ଼ିଥିଲା, ବହୁତ ପ୍ରଶଂସା ମିଳିଛି, ଫୁଲମାଳ ମିଳିଛି, ଟଙ୍କା ମିଳିଛି, ଲୋକମାନେ ସାବାସ ସାବାସ କହୁଛନ୍ତି, ସେଦିନ ଯେତେବେଳେ ଅର୍ଜୁନ ହସି ହସିକା ଯାଇକି କାନ୍ଥଟାକୁ ଅନେଇ ଦେଇଛି, ଲେଖା ହେଇଛି ଏହା ଚାଲିଯିବ। ଅର୍ଥାତ୍ ଇଏ ଫୁଲ ଆର ଦିନେ ଚାଲି ଜୋତା ମାଳ ବି ପଡ଼ିଯାଇପାରେ। ଅର୍ଜୁନ ଆଉ ଫେ ଫେ ନ ହସି ଧୀର ସ୍ଥିର ରହିଯାଇଛି, ଏହା ଚାଲିଯିବ। ଆଉ ଯେଉଁଦିନ ବହୁତ ବଡ଼ ଅସୁବିଧା ହେଇଛି, ମୁଣ୍ଡ ଫୁଣ୍ଡ ବାଡ଼େଇ ଝଗଡ଼ା ମଗଡ଼ା ହେଇଛି, କାନ୍ଦି ଆଉ ବଞ୍ଚିବିନି, ଆଉ ବଞ୍ଚିବିନି, ଆଉ ହବନି, ହେଇଗଲା, ସବୁ ସରିଗଲା ମୋ ଜୀବନରେ, ଯାଇ ସେ କାନ୍ଥକୁ ବା କହିଛି ସକାଳୁ ଅନେଇବ, ଅନେଇଲା ଦେଖାଯାଉଛି ଏହା ବି ଚାଲିଯିବ, ଅର୍ଥାତ୍ ଦୁଃଖ ବି ଚାଲିଯିବ, କିଛି ରହିବ ନାହିଁ, ନା ସୁଖ ରହିବ ନା ଦୁଃଖ ରହିବ, ସବୁ ଚାଲିଯିବ। ଜିଜ୍ଞାସା ପାଇକିରି ପଚାରିଲା, କ'ଣ ଆଉ ଦରକାର ମା କହୁନୁ? ନା ପ୍ରଭୁ ସବୁ ପାଇଗଲି, କିନ୍ତୁ ଗୋଟିଏ ଆଉ ଜିନିଷ ରହିଗଲା। କ'ଣ? ନା ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର। ବଢ଼ିଆ କଥାରେ ମାଗିନେଲା ଯାଜନିକା, ନ ଭୁଲାଉ ମୋତେ ସଂସାର। ଯଦି ଆପଣ କହୁଛନ୍ତି ମୁଁ ସେ ସଂସାରକୁ ଯିବି, କର୍ତ୍ତବ୍ୟ କର୍ମ କରିବି, କିନ୍ତୁ ପ୍ରଭୁ ଡଙ୍ଗାଟା ପାଣି ଉପରେ ଚାଲୁ, ପାଣିଟା ଯେମିତି ଡଙ୍ଗା ଭିତରେ ନ ପଶୁ। ମୁଁ ଯିବି ସେ ସଂସାରକୁ, କିନ୍ତୁ ସେ ବ୍ରହ୍ମ ଯେପରି ମୋତେ ଭୁଲେଇ ନ ଦିଏ, ବ୍ରହ୍ମକୁ ଯେପରି ଭୁଲେଇ ନ ଦିଏ। ମୁଁ ଜୀବ ନୁହେଁ, ମୁଁ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି। ଏ କଥାକୁ ଯେମିତି ମୁଁ ଭୁଲି ନଯାଏ ପ୍ରଭୁ। ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର। ଯେ ସୁଖ ଦୁଃଖ ଭିତରେ ଯେପରି ମୋ ଆତ୍ମସ୍ୱରୂପକୁ ଭୁଲି ନଯାଏ, ଆପଣଙ୍କୁ ଭୁଲି ନଯାଏ, ଏତିକି ମୋତେ କରୁଣା କରନ୍ତୁ। ବୋଲ ଦେଖବା। ପୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ଦିନମଣି ମଣ୍ଡଳ ମଣ୍ଡନାଏ ଭବ ଖଣ୍ଡନାଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରିୟ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କସୁତା କୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଚରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀଦଂ କୁରୁତେ ମୁଦಂ ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରି ବୋଲ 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 ହରି ବୋଲ। बोल भगवान हरि बोल। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, गुरुदेव महाराज की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ଓମ୍ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।